ଡାବର ରେଡ୍ ଜେଲ୍ ଟୁଥପେଷ୍ଟ ପ୍ରସ୍ତୁତ କରୁଛନ୍ତି Mister Nonsense season 2, special partner Madhukunj number 1 agarbatti.
ଛାଡ଼ ବା କହୁଛି, ଛାଡ଼ ତତେ କହୁଛି, ଦେ ଦେ ତତେ କହୁଛି, ଆରେ ଦେ ତତେ କହୁଛି, ଦେ ବେ। ଆବେ କେତେ ଦିନ ହେଲା ଆଶା ଥିଲା ଏଇଟା ମୁଁ ନେବି ବୋଲି, ତୁ କଣ ନେବୁ? ତତେ କହୁଛି ଛାଡ଼, ଛାଡ଼ ବେ।
ଏଇ ଏଇ ସବୁ କଣ ଚାଲିଛି? ଏଇ ଗବର, ଏଇ ଗଣୁଛି, ଉଠ। ଏସବୁ କଣ ଚାଲିଛି?
ମ୍ୟାଡ଼ାମ, ଏଇଟା ସେ ନେଇଯାଉଥିଲା ତ ମୁଁ ତାଠାରୁ ଛଡ଼େଇକି ନେଇ ଆସିଲି।
ଏଇ କଣ ସାଧାରଣ ଧୂପକାଠି ପାଇଁ ଏତେ ପାଟିତୁଣ୍ଡ କଣ ଚାଲିଛି ଏସବୁ?
ମ୍ୟାଡ଼ାମ, କି କଥା, ସାଧାରଣ ନୁହଁ, ଆ ଭିତରେ ମ୍ୟାଡ଼ାମ ଲକ୍ଷେ ଟଙ୍କା ଅଛି।
କଣ ଲକ୍ଷେ ଟଙ୍କା?
ହଁ ମ୍ୟାଡ଼ାମ, ବର୍ତ୍ତମାନ ଆସିଛି ମଧୁକୁଞ୍ଜ ଲାଖପତି ଅଫର୍ସ। ଆ ଭିତରେ ଗୋଟେ ସିଲଭର ଆମର ହଲୋଗ୍ରାମଟା ରହୁଛି, ତାକୁ ଯଦି ଆମେ ସ୍କ୍ରାଚ୍ କରିଦେବା ତାହେଲେ ଲକ୍ଷେ ଟଙ୍କା ଫାଇନାଲ।
ସତରେ କଣ କହୁଛୁ ମ? ମତେ ଦଉନୁ।
ନା ନା ନା, ଦେଇହବନି।
ସାର୍ ପାଟି କରିବେ, ସାର୍ ପାଟି କରିବେ, ଏଇ ଜିନିଷ କୁଆଡ଼େ ବାହାରକୁ ଯାଇପାରିବନି, ଏଇଟା ଏଇଠି ରହିବ।
ଥାନାରେ ମାଡ଼ ପୁରା।
ମ୍ୟାଡ଼ାମ, ମ୍ୟାଡ଼ାମ,
ଆରେ ଆରେ ମୂଷା, ତୋର କଣ ହେଲା?
ମ୍ୟାଡ଼ାମ, ଚାଲନ୍ତୁ, ସମସ୍ତେ ଗାଁ ଭିତରକୁ ପଳେଇ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
କଣ ଅଛି?
ଗାଁରେ ଅଷ୍ଟପ୍ରହରୀ ହଉଛି, ଅରୁଆ ଭାତ, ଡାଲମା, ଭାତ, ଖଟା, କ୍ଷୀର, ଖଟା, ଓଉ ଖଟା, କେତେ ପ୍ରକାର ହେଇଛି।
ହେ ଭଗବାନ, ଅରୁଆ ଭାତ, ଡାଲମା, ପୁଣି ସାରୁ ପଡିଛି,
ସାରୁ ପଡିଛି,
ପାମ୍ପଡ଼ ବି ଥିବ।
ତା ଭିତରେ ପାମ୍ପଡ଼ ବି ଥିବ,
ଖଟା ଚାରି ପ୍ରକାର ଅଛି, ଓଉ ଖଟା।
କୋଉ ଖଟା? ଚାରି ପ୍ରକାରର।
ଟମାଟୋ ଖଟା, ଗାଜର ସବୁ ପଡିଛି।
ଟମାଟୋ ଖଟା, ଗାଜର ସବୁ ପଡିଛି।
ଚାଲ ଚାଲ ଚାଲ, ଯିବା, ଚାଲ।
ଆରେ ଗବର, ତୁ କଣ ଯିବୁନି?
ନାଇଁ, ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ ଟିକେ ରହୁଛି, ଅରୁଆ ଫରୁଆ ଦେହରେ ଯାଉନି, କାହିଁକି ଯିବି?
ଆରେ ଚାଲୁନୁ।
ସାର୍ ଆସିବେ, ମୁଁ ଥାନାରେ ଜଗିଛି।
ହଉ ହଉ, ଠିକ ଅଛି।
ହଉ ଠିକ ଅଛି, ତୁ ନ ଯା, ମୁଁ ତୋ ପାଇଁ ଟିଫିନରେ ନେଇ ଆସିବି ଆଉ।
ବାহ, କି ସମ୍ମାନ!
ସେଟା ଭଲ ପାଇବାର।
ଡେରି ହେଲା, ଡେରି ହେଲା, ଚାଲ ଚାଲ ଚାଲ।
ଚାଲ।
ଯାଉଛି।
ହଁ, ଦେ।
ଗୁଣ୍ଡୁଚି, ମୂଷା, ଚାଲ ଅଷ୍ଟପ୍ରହରୀରେ ଖାଇବାକୁ ଯିବା।
ମ୍ୟାମ୍। Ready, 1 2 1, 1 2 1, 1 2 1, Madhukunj number 1 ଧୂପକାଠି, 1 2 1, 1 2 1, 1 2 1, 1 2 1।
ଏଥିରେ ଗ୍ୟାରେଣ୍ଟି ପ୍ରାଇଜ୍ ଅଛି, ଏ ଟଙ୍କା ଜାଣିନି। ଭଲ ହେଲା, ଲକ୍ଷେ ଟଙ୍କା ତ ପାଇଯିବି। ଅରୁଆ ଭାତ ଡାଲମା ଖାଇବାକୁ କିଏ ଯିବ? କାର ଧରିକି ମେଫେୟାରକୁ ଯିବି, ଖାଇବି।
ଚଷା ଭାଇରେ, ଏ ମାଟି ତୋର ସୁଖେ ଦୁଃଖେ ସାଥିରେ।
କାଟ କାଟ, ତମେ କାଟ, ସମୟ ନାହିଁ ବା। ଥାନାକୁ ଆଇছে ଗଣ୍ଡଗୋଳ ହବ, ଘରେ ଗଲେ ବନ୍ଧାକୋବି ଛେଞ୍ଚେଡ଼ା।
ଭାଉଜ, କଟା ସଇଲାଣି?
ବନ୍ଧାକୋବିଟା କଟୁନି।
କେତେ ଟାଣ ଲୋ।
ହଁ, ବନ୍ଧାକୋବି କିଣା ହେଇଛି ସେମିତି।
ଛି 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 ଛି।
ବାବାରେ, କେଡ଼େ ଜୋର ହଉଛି! ଆଁ?
ଆମର କିନ୍ତୁ ବନ୍ଧାକୋବି ନାହିଁ।
ଆଉ ତମର କଣ ଅଛି?
ଆମର ଖାଲି ବାଡ଼ିରେ ଲେମ୍ବୁ ଦି ଚାରିଟା ପଡ଼ିଛି, ଆଉ କିଛି ନାହିଁ।
ସେଥିରୁ ରସ ବାହାରୁଛି?
ନାଇଁ, ପାଟି କର। ଭାଇ, ଏଇଠି ଭାଇ, ଓ ଏଇ ଗଛ ତ।
ହଁ, ତାକୁ ଦେଇଦିଅ, ପୋକ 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 ମାରିଦିଅ, ପୋକ ମାରିଦିଅ।
ଆଉ କୋଉଠି?
ହଁ, ସେ ନଡ଼ିଆ ଗଛରେ ପକା, ନଡ଼ିଆ ଗଛରେ ପକା, ନଡ଼ିଆ ଗଛରେ।
ନଡ଼ିଆ ଗଛ?
ହଁ।
ଏଇଟା ନଡ଼ିଆ ଗଛ?
ଆଉ କଣ?
ଭାଇ, ତମକୁ ଗୋଟେ ଯଦି ନଡ଼ିଆ ଗଛ କହୁଛ, ଗୋଟେ ମେଡ଼ିସିନ ଦେଇଦେବି, ପକେଇଦବ, ନଡ଼ିଆ ଫଳିବ ଫଟକିନା।
ସାଙ୍ଗେ ସାଙ୍ଗେ ଫଟେଇକି ଖାଇବ?
ମାନେ ତା କତା ଛଡ଼େଇ ଝୁଣା ଦେବୁ।
ବାବାରେ।
କଥା କହୁଛୁ।
ପକା ପକା ପକା, ଏଇଟା ପକା ପକା। ସେ ସେପଟା ସେପଟା, ସେଇଟା ସାରଙ୍କର ସୋ ଗଛ ସେଇଟା।
କୋଉଟା ବା?
ସେଇଟା ବା।
ଗଛ ମରିଯିବ ରେ, ମରିଯିବ, ପର କଥାରେ ପଡନି।
ଏଇ, ଆକୁ ଟିକେ ବାଗେଇକି ରଖ ମ।
କଣ ବି?
ଯୋଉ ମେଡ଼ିସିନ ପଇଲା ସେ ଛାତା ଫଟେଇ ବଢ଼ିବ।
କଣ କହୁଛୁ?
ହଁ।
ୟାର କେତେ କ୍ୱାଲିଟି!
ମାନେ ଧାନ ମୂଳରୁ ମୋର ହେଇନଥିବ, ପକେଇଦେବି, କାଟିବୁ 3 ମିନିଟରେ।
ଏ ମୋ ମୁଣ୍ଡରେ ଟିକେ ପକେଇଦେଲୁ।
କଣ ହେଇଛି?
ଉଙ୍କୁଣି ହେଇଛି ବା।
ଉଙ୍କୁଣି ହେଇଛି, ଦେଖିଲୁ।
ଏ ରହ ବେ।
କି ଗନ୍ଧ ହଉଛି, ମୁଁ ମରିଯିବି ନା କ'ଣ ଏରା ଜଣା ପଡୁଛି।
ମରିଯିବୁ।
ଯାଉନୁ, ତୋ ସ୍ତ୍ରୀ ମୁଣ୍ଡରେ ପକେଇବୁ, ତା ଉକୁଣି ପୁରା ମରିଯିବ।
ନୂଆ ଆଉ।
ମୋ ସ୍ୱାମୀ ମୁଣ୍ଡରେ ଉକୁଣି ହେଲା କି କୁକୁର ଛୁଆ ହେଲା, ତୋର କଣ ଯାଉଛି?
ତୁ ଚୁପ୍ ରହିପାରୁନୁ?
କାମୁଡ଼ି ପକଉନୁ, କାମୁଡ଼ି ପକଉନୁ।
କଣଟାକୁ?
ଏଇ ତ ମତେ ଖୋଇବୁ, ମତେ ଖୋଇବୁ, ମତେ ଖୋଇବୁ।
ଆରେ କଣ ଏମିତି ହଉଛ?
ନୂଆ ଆଉ, ଏଗୁଡ଼ା ଜମା ଭଲ କଥା ନୁହଁ। ସିଏ ତାର ଚୁପ୍ତରେ ବସିକି ବନ୍ଧାକୋବି କାଟୁଛି, ଘରେ କଟିଲେ ଛୁଆ ଖାଇକି ଯିବେ। ତମେ ଏଠି ତାହେଲେ ଝଗଡ଼ା କରୁଛ କାହିଁକି?
ଆମ ବିଲରୁ ସବୁ ଚୋରି କରିକି ତ ନେଇକି ପଳେଇଲ।
ତମ ବିଲର ଏ ବନ୍ଧାକୋବି ହଇରେ ଧଡ଼ିଆ କହୁନୁ।
କହୁନୁ ହାଡ଼ିଆ, ତୁ କହ, ମୁଁ ଆଉ କଣ? ମୋ ସ୍ତ୍ରୀ ତ କହୁଛି ଯା ସେଇଟା ଠିକ, ମୁଁ ତ ତା କଥା ସବୁବେଳେ ମାନେ। ସିଏ ତ କହୁଛି, ମୁଁ ଆଉ କଣ କହିବି?
ନାଇଁ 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 ନାଇଁ, ସିଏ ଯୋଉ ଏଠି ଥିଲେ ଥିଲେ ଏମିତି କହିଦେଲେ, ସିଏ ତ ତାର ଚୁପ୍ତରେ, ସିଏ ହଉଛି ଶାନ୍ତ ସରଳ ଭଦ୍ର ମହିଳା, ଗାଁରେ ତାକୁ ଚିହ୍ନନ୍ତିନି, ମୁଣ୍ଡ ଟେକି ବାଟ ଚାଲେନି, ତାର ଧୀରେ ଧୀରେ ଘରୁ ଯାଏ, ମାନେ ଗୁଣ୍ଠୁଣି ହାତୀ ପରି। ତୁ ତ ତୋ ସ୍ତ୍ରୀ ଥିଲା ଥିଲା ଟେଁ ଟେଇଁଆ ବଣି ମଝିରେ କଣ ଏମିତି କହିଦେଲା କଥା?
ମାନେ ତୋ ସ୍ତ୍ରୀ କିଛି ଜାଣେନି?
ଆଉ ଜାଣିନି, 8ଟା ଛୁଆ କେମିତି ହେଲା? କଥାବାର୍ତ୍ତା କରୁଛି।
ଖାଲି ମାଇକିନା ଖା, ତାର 8ଟା ଛୁଆ ହେଲାଣି, ତୋର ଗୋଟିଏ ବୋଲି ନାହିଁ। କମ ପରିଶ୍ରମ କରିବାକୁ ପଡୁଛି ଛୁଆ ପିଲାଙ୍କୁ ପୋଷିବା ପାଇଁ କି ଛୁଆ ନାହାନ୍ତି।
ଛୁଆ ଆସିବେ କୋଉଠୁ? ଯୋଉ ପାପ କରିଛୁ, ଯୋଉ ଅପକର୍ମ କରୁଛୁ, ଭଗବାନ ଧର୍ମ ସହିବନି, ଧର୍ମ ସହିବନି ବା କହୁଛି। ଧଡ଼ିଆ, ବିଡ଼ି ଖଣ୍ଡେ ଅଛି ନା ବେ?
ଦିଆସିଲି ନାହିଁ ରେ।
ତୋ ନାଁରେ କେସ୍ ଦେବି।
କାହିଁକି ମୁଁ ଆସୁଥିଲି କେଜାଣି।
କାହିଁକି ନଉଛ ଭାଉଜ? ପରିବା କଟା ସରିଲାଣି?
ବନ୍ଧାକୋବିଟା କଟୁନି।
ତମେ ବସୁନା, ସମୟ ତୁମକୁ କାହିଁ ବୁଲେଇକି କହୁଛ ବନ୍ଧାକୋବି କଟୁନି? ଯଦି ନ କଟୁଛି ତାକୁ ଫାଉଡ଼ାରେ ହାଣି ଦଉନା।
ସେଟା କେତେ ଟାଣ?
ହେ, ତୁ ଏଠି ଭଡ଼ାରେ ରହିକି ଖାଉଛୁ, ତୁ କୋଉଠୁ ଜାଣିବୁ ରୋଷେଇ କଲେ କି କଷ୍ଟ? ମୋ ସ୍ତ୍ରୀ କେତେ ମୋଟା ଥିଲା, ଝଡ଼ିକି କେମିତି କଣ୍ଟା ହେଇଗଲାଣି। ତମେ ଧନ ଏଇଠି ବସିକି ତମେ କାଟ, ହେଲା? ତମେ କାଟ, ମୁଁ ଧୀରେ ଧୀରେ ତମ ସାଙ୍ଗରେ ମିଶିକି ବନ୍ଧାକୋବି ଦି ଜଣ କାଟିବା।
ହାଡ଼ିଆ, ଆମ ଘରେ ଅମୃତଭଣ୍ଡା ଗଛଟା ଥିଲା, ଦି ଚାରିଟା ତୋଳିକି ଆଣିକି ଦେଲୁନି, ଡାଲମା କରିଥିଲେ ମିଶିକି ଖାଇଥାନ୍ତେ।
ଏତେ ମାନେ ଚାଲାକିଆ କଥାବାର୍ତ୍ତା କରନା। ବିଡ଼ି ଖଣ୍ଡ ଅଛି ରେ?
ଦିଆସିଲି ନାହିଁ ରେ।
ତୋ ନାଁରେ କେସ୍ ଦେବି।
କାହିଁକି ମୁଁ ଟିକେ ଆସୁଥିଲି କେଜାଣି।
ମୁଁ ଆଉ ତମେ ଆଉ ହବନି କହୁଛି ବା।
କଣ ହେବିନି ମୁଁ?
ଆମେ ତ ଦି ଜଣ ସ୍ୱାମୀ ସ୍ତ୍ରୀ, ତମେ କାହିଁ ପନି ଖଡ଼ଖଡ଼ କରୁଛ? ମୁଁ ଡରିଗଲି, ମୁଁ କହିଲି ମୋ ଗୋଡ଼କୁ ଚୋଟ ପକେଇବ। ଭାରି ରାଗିବା, ଭାରି ରାଗି।
ଏବେ ତ କହୁଥିଲ ମୋ ସ୍ତ୍ରୀଟା ଭାରି ଶାନ୍ତ ସରଳ, କିଛି ଜାଣେ ନା।
ସମୟ ନେଇକି ନା ଆଉ ସକାଳୁ ସେ କିଛି କହିବନି, 11ଟା ବେଳୁ ଆରମ୍ଭ କରିବ ବହି। ହଁ।
କିନ୍ତୁ ଯାହା କହ ହାଡ଼ିଆ, ମୋ ସ୍ତ୍ରୀଟା ଭାରି ଶାନ୍ତ ଶିଷ୍ଟରେ, ମାନେ ମୁଁ ଯେତେବେଳେ ତାକୁ ମାରିବି, ଦି ଚାରି ଗୋଇଠା ପକେଇବି, କଣ କିଛି କହିବ?
ହଁ ଧଡ଼ିଆ,
କିଛି କହିବନି।
ଆଉ ସେଦିନ ତତେ ଯୋଉ ଚୁଟି ଘେମେଇକି ଦେଇଥିଲା ଦିଟା, ସେଇଟା କିଏ ସିଏ? ତୋ ସ୍ତ୍ରୀ ନା ଭଡ଼ାରେ ଆଣିଥିଲୁ? କଥାବାର୍ତ୍ତା ମୋ ସାଙ୍ଗରେ କରୁଛୁ।
ତୁ ମୋ ଛେଳି କାହିଁକି ମାଇଲୁ?
ତୁ କାହିଁକି ମୋ ହିଡ଼ କଣା କଲୁ?
ତୁ କାହିଁକି ମୋ ଛେଳି ମାଇଲୁ ବିଷ ଦେଇକି କହ।
ବିଷ ଦେଇକି ତୋ ବୋଦା କାହିଁକି ଆଇଲା?
ମଲା
ତୋ ବୋଦା କାହିଁକି ଗୋଡେଇକି ଆଇଲା?
ମାନେ ଏଇଟା ଗୋଟେ ତମେ ଗୋଟେ ଭାଇ ବୋଉ, ମୁଁ ତମକୁ କଣ କହିବି? ତମେ କିଛି କହିପାରିବନି। ତମେ ଗୋଟେ ଭଦ୍ରଲୋକ ଅଛ, ମୁଁ ତମକୁ କହୁଛି ଏଠିକି ଆସ, ଆସ।
ଇଏ ଭଦ୍ରଲୋକ? ଶଳା ଗୋଟା ଦେଖା ହଉଛି ମଲା ଏଣ୍ଡୁଆ ଭଳିଆ।
କଣ କହୁଛୁ ଭାଇ?
ବିଷ ପକେଇକି ମାରିଦେବି।
ଯଦି ତୁ ଭଦ୍ରଲୋକ ନୁହେଁ, ଟିକେ ଏଠି ଯା।
ଧଡ଼ିଆ, ବିଡ଼ି ଖଣ୍ଡେ ଦେନ୍।
ଦିଆସିଲି ନାହିଁ ରେ।
ନାଇଁ ନା?
ନା, ମୋ କାହିଁକି ମୁଁ ଟିକେ ଆସୁଥିଲି କେଜାଣି।
ତୋ ନାଁରେ କେସ୍ ଦେବି। ତମେ ଚୁପ୍ତରେ ବସ, ବନ୍ଧାକୋବି କାଟ, ଆମର ତାଙ୍କ ସାଙ୍ଗରେ କିଛି ନାହିଁ। କାଲି ରାତି ପାଉ ଏଇଠୁ ବାଉଁଶ ପୋତିଦେବି, ତମେ କାଟିଲ।
ବାଉଁଶ ପୋତିଦେବୁ?
ହଁ।
ତୁ କଣ ଭାବୁଛୁ ମୋ ବାଡ଼ିରେ ବାଉଁଶ ନାହିଁ? ହଁ, ମୁଁ ବା ମୋ ହିଡ଼ରେ ବାଉଁଶ ପୋତିଲି, ତୋ ମାଇକିନା ତାକୁ ଚୋରି କରି ନେଇ ଜାଳ କଲା।
ହଁ।
ଜାଳ କଲା ସିଏ।
କଣ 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 ସେମିତି କଥାଟା କରୁଛୁ? କଣ କଣ?
ହାଡ଼ିଆ, ମାରିବୁ କି? ହଡ଼ିଆ, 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 ଇଏ ସବୁ କଣ?
ତତେ ନୁହଁ, ସେ ବନ୍ଧାକୋବିଟା ଥୋଇଲ।
କାଟ ବନ୍ଧାକୋବି।
ଗୋଟେ ଧନ୍ଦା ନଗେଇଛି, ବନ୍ଧାକୋବିଟା ଘଣ୍ଟା ହେଲାଣି କଟୁନି, ତିନି ଚୋଟ ମାଇଲେ କଟିଯିବ। ବେଶୀ ତମେ ବସ ଏଇଠି, କି ତ କହୁନ ତା ସ୍ତ୍ରୀ ତ ନୁହଁ। ଆଉ ତମେ ଗୋଟେ ଚଢି ଯାଉଛ କଣ କଥା କଥା?
କଣ ହେଲା? ଏଇ ଇଏ ମତେ କହୁଛି ମୁଁ ଚଢି ଆସୁଛି, ତମେ କିଛି କହିପାରୁନ ତାକୁ?
ମୁଁ କ'ଣ କହିବି? ତମେ ତ କଥାବାର୍ତ୍ତା ହଉଛ, ଦିଅର ଭାଉଜ କଥାବାର୍ତ୍ତା ହବ, ମାଡ଼ ଲାଗିବ, କାମଟା କଣ ନାଗ? ମୁଁ ମଝିରେ କାଇଁ ବସିବି ନା?
ଧଡ଼ିଆ, ବିଡ଼ି ଖଣ୍ଡେ ଅଛି ନା?
ଦିଆସିଲି ନାହିଁ ରେ।
ତୋ ନାଁରେ କେସ୍ ଦେବି।
ମୋ ଛେଳିକି କାହିଁକି ତୁ ବିଷ ଦେଇକି ମାଇଲୁ ସେ କଥା ଆଗ କହ।
ମୁଁ କହିବି, ତୁ ଆଗେ କାହିଁକି ମୋ ହିଡ଼ କଣା କଲୁ କହ।
ମଲା, ମୁଁ କଣ ତ ହାଡ଼ିଆ, ମୁଁ କଣ ତ ହିଡ଼ କଣା କରୁଥିଲି?
ଆଉ?
ଆବେ କଙ୍କଡ଼ା ବା ଭିତରେ ଭିତରେ ସେ ଆପେ ଆପେ କଣା କରୁଛନ୍ତି।
ନା, ଆମ କଙ୍କଡ଼ା ସବୁ କାମ କଣ୍ଟ୍ରାକ୍ଟ ନେଇଥିବେ ନା ଆଉ ହିଡ଼ କଣା କରିବାକୁ କଙ୍କଡ଼ା ସବୁ କାମ କଣ୍ଟ୍ରାକ୍ଟ ନେଇଥିବେ।
ଏସବୁ ଛୋଟ।
ଶଳା ସେଣ୍ଡୁକୁ ଭାଗବତ ପଢଉଛୁ, ଗେଣ୍ଡୁ ଫୁଲକୁ ମନ୍ଦାର ଫୁଲ କହୁଛୁ। ଆଁ, ମତେ ଏକଥା କହୁଛୁ, ମୁଁ ଆଉ ଜାଣିନି, ଦିନରେ ଲଣ୍ଠନ ଦେଖାଉଛୁ। ଆଉ ହଁ।
ସେ କଥା ମତେ କହନା। ମୋ ଛେଳିକି ବିଷ ଦେଇକି କାହିଁକି ମାଇଲୁ ସେ କଥା କହ।
କା ଛେଳି?
ମୋ ଛେଳି, ମୋର ଯୋଉ ଅଣ୍ଡିରା ବୋଦାଟିଏ ଥିଲା, ମୁଁ ତାକୁ ଭାରି ଯତ୍ନରେ ରଖୁଥିଲି। ତାର ହଜାର ହଜାର ପ୍ରଡକ୍ସନ ତାର ବୁଲି ବୁଲଚୋରି କରେ, ତେଣୁ ତାକୁ ସମସ୍ତେ ଦରକାର ନିଅନ୍ତି। ତୁ କାହିଁକି ବିଷ ଦେଇକି ତାକୁ ମାଇଲୁ, ମତେ ସେଇଟା ଟିକେ କହ।
ମୋର ତ ମାଇ ଛେଳି ମୋର ହିଡ଼ରେ ମୋର ବନ୍ଧା ହେଇଥିଲା।
ହଁ।
ଗୁରୁବାରୀ ବନ୍ଧା ହେଇଥିଲା, ଗୁରୁବାରୀ ପାଖକୁ ତୋ ବୋଦା କାହିଁକି ଆଇଲା?
ମଲା, ତୋ ଛେଳିକି ଏଠି ଉଲଗ୍ନ କରିକି ଛାଡ଼ିବୁ, ମୋ ବୋଦା ଆକୃଷ୍ଟ ହେଇକି ସାରି ଯିବନି?
ନା, ଛେଳି ବୋଧେ ଜିନ୍ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି ଅଲଗା ଆଡେ।
ଦେଖୁନ, ଦେଖୁନ କି ଦେଖୁନ କି କଥାବାର୍ତ୍ତା କରୁଛୁ।
ଫୁଟାଣିଆ କଥାବାର୍ତ୍ତା କରୁଛୁ ତୁ ଆଉ। ଶଳା କଥା କୁହା କପିଳା, ଶଳା ଚୋର ବଂଶ, ଶଳା ଟାଉଟର ବଂଶ। ତତେ କହୁନି ହୋ, ସାଡେ ତୋ ସ୍ତ୍ରୀ କହୁଛୁ।
ମୋ ସ୍ତ୍ରୀକି ଜାଣିବା କହୁନି।
ପ୍ରକୃତରେ ଆଙ୍କ ଏରିଆ ଖରାପ।
ହଁ।
କଣ ମୋ ଏରିଆ ଖରାପ?
ଆଉ ତମ ଏରିଆ ଭଲ? ତମ ଗାଁରୁ ବା ଯେତକ ବାହା ହେଇକି ଆମ ଗାଁକୁ ଆଇଛନ୍ତି ସବୁ ଗୁଡ଼ା କଳି ଗୁଡେଇ।
ଆଚ୍ଛା।
ମୋ ସ୍ତ୍ରୀ ଦେଖୁଛ, ଶାନ୍ତ ସରଳ ଭଦ୍ର, ପୁରା ମାଣବସା ଲକ୍ଷ୍ମୀ ଭଳିଆ। ତ ବସି ବନ୍ଧାକୋବି କାଟିଲ।
ଶାନ୍ତ ସରଳ ନା ଆଉ ତୋ ସ୍ତ୍ରୀ କଣ ଥିବ?
ଏଇ, କଣ ଏମିତି କଥାଟା କରୁଛୁ?
ଦିଦି, ତମେ ଚଢି ପାରିବନି।
ଏଇ ଦିଦି କଣ ମ, ତୋ ଉପର ଭଉଣୀ ଯେମିତି ଦିଦି ନୂଆ ଆଉ ଜମା ସେମିତି କଥା କହିବନି।
କେମିତି କଥା କହିବି କହିଲ?
ଜମା କହୁଛି ବା, ଜମା କହିବନି, ହିଡ ହାଣିଲା ଭଳିଆ ହାଣି ଦେବି।
ହଁ, ତମେ ହାଣିକି ଦେଖ, ମୋ ସ୍ୱାମୀ କଣ କରିକି ଦେଖିବେ, ତାପରେ ମୁଁ କଥା କହିବି।
ତୋ ସ୍ୱାମୀ କଣ କରେ ମୁଁ ଜାଣିନି, ପଛରେ ନୁଚିବ ଖାଲି ଏଇ କୋଡି ଧରିକି ବ୍ୟାୟାମ କରୁଛି, ବ୍ୟାୟାମ।
ଏ ପଛରେ। ଦେଲ, ମୁଁ ତାକୁ ହାଣିବି।
ଆସନି, ଆସନି, ତମେ ପନିକିଟା ଧରୁନ।
ଏ, ହାଣିଦେବି ତତେ, ହାଣିଦେବି।
ହାଣିଦବୁ। ହାଣିଦବୁ।
ତମେ କଣ ଠିଆ ହେଇକି ଦେଖୁଛ ବା?
ହାଣିଦବୁ।
ହାଣିଦେବି।
ମୁଁ ବି ଛାଡ଼ିବା ଲୋକ ନୁହଁ।
କଣ କରିବୁ?
ହାଣିଦେବି।
ଆରେ ଏଇଟା କଣ ଥାନା ନା ସର୍କସ ନା କଣ ଚାଲିଛି?
ତୁ ମୁଁ ଜାଣିନି ମତେ ମୁଁ କିଏ।
କଣ ଏ ସ୍ତ୍ରୀ ଲୋକ ଏଠି କଣ ଚାଲିଛି? ଏ ଗବର, ତୁ କାହିଁ ନିଜେ ଗୋରୁଛୁ? କଣ ଚାଲିଛି ଏଠି? ବସ୍।
ମୋ ସ୍ତ୍ରୀ କିନ୍ତୁ ସେମିତି ନୁହଁ।
ମୋ ସ୍ତ୍ରୀ ଭଳିଆ ସ୍ତ୍ରୀ ଅଛନ୍ତି? ଏ ବଦଳି ଯାଇଛୁ, ବଦଳି। ତୁ କାହିଁ ଶଳା ଆଡେ ଆଇଛୁ? ତୁ ସାଡୁକୁ ଯା।
ତମେ ଜାଣିପାରୁନ କିଏ ତମ ସ୍ତ୍ରୀ ଆଉ କିଏ ନୁହଁ?
ଏଟା କଣ? ଏଟା ପରିବା ହାଟ ନା ଧାନ ବିଲ ନା କଣ ଘର ନା କଣ? ମୁଁ କିଛି ବୁଝିପାରୁନି, ଏଠି କଣ ଚାଲିଛି ଗବର?
କପିଳା, ଭଲ ଅଛୁ ନା? କପିଳା, ଭଲ ଅଛୁ ନା ବେ?
କପିଳା?
ଆରେ ଜାଣିପାରୁନୁ, ଝୁନା ସାନ ଭଉଣୀର ଭାଇ ପା ମୁଁ। ଆରେ ଜାଣିପାରୁନୁ ନା?
ଶଳା ମୋର ଗାଁ ନାଁଟା ଜାଣିଛି ରେ।
ଆରେ ଆମର ତ ବିଶିଆ ବରା ଦୋକାନ କରେ। ତା ସିଏ ବା କହିଲା ଯେ ତା ଜଇଁର ସଡୁର ଭଉଣୀର ସାନ ଭଉଣୀର ଦେଠେଇର ଖୁଡ଼ିର ପୁଅର ପୁଅ, ସେ ଯୋଉ ମୋଦି ଯିଏ ଚାକିରି କରୁଛି।
ଆରେ ଶଳା।
ଶଳା?
ଆମର ଶଳା ହବ, ସେ ଯୋଉ ହିସାବ ଦେଲା।
ଶଳା ହବ ନା, ତାକୁ ମାରୁଛୁ? ନମସ୍କାର।
ଶୁଣ, ବନ୍ଧୁବାନ୍ଧବ ବନ୍ଧୁବାନ୍ଧବ ଜାଗାରେ, ଥାନା ଥାନା ଜାଗାରେ, କେସ୍ କେସ୍ ଜାଗାରେ।
କପିଳା।
ବହୁତ କଡ଼ା ଅଫିସ। କଣ?
କପିଳା।
ଶଳା, ଆମେ ସେ ଗୋଟେ ଜଇଁ ପୁଅ ବୋଲି କପିଳା ଡାକୁଛୁ କପିଳା।
ଥାନା ଭିତରେ ଗୋଟେ କଏଦୀ, ସେ ମତେ ଡାକୁଛି କପିଳା। ଚିହ୍ନିଛୁ ବେ? ଚିହ୍ନିଛୁ? ଚିହ୍ନିଛୁ? ତୋତେ ପାଡ଼ି ଦେବି। କଣ ହେଇଛି ଘଟଣା? କଣ ହେଇଛି କୁହ, କଣ ହେଇଛି କୁହ। ମୁଁ ଥାନାରେ ବହୁତ ଟେନସନରେ ମୁଁ ଅଛି।
ବସନ୍ତୁ, ବସନ୍ତୁ, ମୁଁ କହୁଛି। ତମେ ଏଠି ବନ୍ଧାକୋବି କାଟ, ଘରେ ବା ସମୟ ନାହିଁ, ଝଗଡ଼ା ଝାଟି କଥା।
ଏ ସେ ବାଜେ କଥା ବନ୍ଦ କର।
ସେ କାଟିଲେ ରୋଷେଇ ହବ।
କଣ ହେଇଛି? ଇଏ କିଏ, ସେ କିଏ, ଏଠି କଣ ହେଇଛି, ସେ କିଏ?
ସିଏ ହଉଛି ମୋ ସ୍ତ୍ରୀ।
କଣ?
ଏ ତୋ ସ୍ତ୍ରୀ?
ଏସବୁ କଣ?
ଆରେ ମୁଁ ତାକୁ କହିଲି।
ଆଉ?
ଆରେ ମୋ ବାଡି ମୁହଁଟା କୁଆଡକୁ ହେଇଛି?
ଶଳା, ତା ବାଡି ବଙ୍କା।
ଇଏ ମୋ ସ୍ତ୍ରୀ। କାହା ବାଡି ବଙ୍କା?
ତୋର।
ବାଡି ବଙ୍କା, ବିଷ କିନ୍ତୁ ପ୍ରବଳ କେମିତି ବାହାରୁଛି, ସବୁ ପୋକ ମରୁଛନ୍ତି।
ହଁ, ସେ 78 ମସିହା ବିଷ।
ସେ ବାଜ୍ୟ କଥାଟା କରିବୁନୁ, ବିଷ ପକେଇ ମାରିଦେବି।
ସେ ଗପ ଏଠି ନାହିଁ। କଣ ହେଇଛି? ଥାନାକୁ କାହିଁକି ଆସିଛ? କିଏ କାହା ନାଁରେ କେସ୍ ଦେଇଛି? ଏ ମ୍ୟାଡାମର ଗୋଟେ ଚୁଡ଼ି ଭାଙ୍ଗିଲାଣି, ଆର କଣ ସିନ୍ଦୁର ଏମିତି ଦୁର୍ଗା କାଳୀ ଭଳିଆ ବଇଛି।
ଶଙ୍ଖ ଭାଙ୍ଗି ଦେଇଛି ସେ ଶଙ୍ଖ।
ଏ, ର।
ଦେଖ ଦେଖ, ଭାଙ୍ଗିଦେଲା ମୋର ଶଙ୍ଖା।
ଆଜିକାଲି ଆଉ ପୋଲିସ କେହି ଡରୁନାହାନ୍ତି ରେ ଗବର।
ଏଇ ଝଗଡ଼ା କରିକି।
ଏଇ ର ସାର୍, ଟିକେ ରୁହନ୍ତୁ।
ଆଁ?
କଥା ଆଗେ ଶୁଣନ୍ତୁ, କାହିଁ ବେକାର କଥା କରିବ? ଜଇଁ ପୁଅ ହବୁ, ନମସ୍କାର ହବୁ। ଆଉ ଜଇଁ ବା ମଲା, ବସିକି ପରିବା କାଟୁଛୁ କଣ?
ହେଲା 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 ହେଲା।
ପଢୁ ମଲା, ଓଢ଼ଣା ଦେଇ ନମସ୍କାର ହବୁ।
ଆଁ, ଓଢ଼ଣା ଗୋଟେ ଥର ତ ହେଲା, ପୁଣି ଓଢ଼ଣା ଦେଇକିରି ହବ?
ନାଇଁ ମ, ସିଏ ବା ଭାରି ଭାରି ଭଦ୍ର ମହିଳା।
ଆଉ ଥରେ ଗୋରି ହେଇକିରି ହବ। ହଁ, ଜଣା ପଡୁଛି ଭଦ୍ର ମହିଳା ନହେଲେ ଥାନାରେ ଆସି ପରିବା କାଟିଥାନ୍ତା।
ନାଇଁ ନାଇଁ, ଘରେ ବା ସମୟ ନାହିଁ।
ଆଚ୍ଛା ହାଡ଼ିଆ, ମୁଁ ଦେଖୁଛି ତୋ ସ୍ତ୍ରୀର ଗୋଟେ ଶିଷ୍ଟାଚାର ନାହିଁ, ଶିଷ୍ଟାଚାର ନାହିଁ। ମୁଁ ଏଇଠି ଗୋଟେ, ସେ ଗୋଟେ ଭଦ୍ରଲୋକ, ତାକୁ ନମସ୍କାରଟି ମାରିଲେ। ମୁଁ ଏଠି 150 ବସିଛି, ମତେ ଗୋଟେ ମୁଣ୍ଡିଆଟେ ମାରିବା କଥା ନୁହଁ। ମୋ କଣ ଲେଖା ହେଇଛି ମୋ ଗୋଡ଼ରେ?
କଣ କହିଲ? ଶିଷ୍ଟାଚାର? ତମେ ଆମକୁ ଶିଖେଇବ ଶିଷ୍ଟାଚାର? ହାଁ?
ହଁ, ଆମେ ଆଉ ଶିଖିନୁ।
ଆରାମ।
ହଁ।
ହଇଲ ଏ ପତ୍ର ଖାଇ, ତୋର କଣ ଯାଉଥିଲା କିଲୋ? ସିଏ ତ ତାଙ୍କର କହୁଥିଲେ, ଉପରେ ପଡ଼ିକି ତୁ କାହିଁ କହୁଥିଲୁ ତାଙ୍କୁ?
କଣ ଉପରେ? ଉପରେ କଣ ନଦୀ ହେଇଯାଉଥିବେ ନା?
ହଁ, ତାପରେ ଇଏ ନଦୀ ହେଇଯାଉଛି।
ହାଡ଼ିଆ, ତୁ କିଛି କହନା।
ତୁ ବି କିଛି କହନା ମ।
ହଁ, ମୁଁ କିଛି କହୁନି।
ହଁ, ରୁହନ୍ତୁ ଆପଣ ଟିକେ।
କଣ?
କଣ କହିଲୁ? ପତର ଖାଇ, ସିଏ ପତର ଖାଇ।
ଆଉ ନା ତ କଣ?
ଖଲି ଖାଇ, ତୁ ଖଲି ଖାଇ, ତୁ
ଗୋଟେ
ନାଇଁ, ସିଏ ମୂଳ ଖାଇ, ମୂଳ।
ଖଲି ଖାଇ।
ତୁ ପତର ଖାଇଲେ ସେ ମୂଳ ଖାଉଛି ବା, ମୂଳ ଖାଇ। ବେଶୀ ହଁ।
ମୋ ସ୍ତ୍ରୀ ମୂଳ ଖାଇ? ମୋ ସ୍ତ୍ରୀ ମୂଳ ଖାଇ?
କଣ ତୁ
ଆରେ ମୋ ସ୍ତ୍ରୀ କି ଗାଁରେ ସବୁ ଚାଳ ଖାଇ କୁହନ୍ତି, ତୁ ମୂଳ ଖାଇ କହିବୁ?
ହେ, କଣ ଗଣ୍ଡଗୋଳ ହେଇଛି? କିଏ କାହା ନାଁରେ ଏଫଆଇଆର ଦବ? କିଏ କାହାକୁ ମିସବିହେଭ କରିଛି? କଣ କେସ୍? କିଏ ଥାନାରେ ମୁଁ ବସିବି ନା ତୁ ବସିବୁ?
ସିଏ ଗୋଟେ ଗାଁ ଲୋକ, ଜଇଁ ପୁଅଟା କଣ?
ଏ ଜ୍ୱାଇଁ ପାଇଁ କିଛି ଏଠି ନାହିଁ ବେ। ଥାନାରେ ମୁଁ ଭାରି କଡ଼ା ଅଫିସର, ତୁ ଜାଣିନୁ? ମୋ ନାଁ ହଉଛି GM Modi, ଗାଲ ମାଧବ ମୋଦି। ଦେଶରେ ଦିଟା ମୋଦି ଅଛନ୍ତି, ଗୋଟେ ମୋଦି ଦେଶ ଚଳଉଛନ୍ତି, ଆଉ ଗୋଟେ ମୋଦି ଥାନା ସମ୍ଭାଳୁଛନ୍ତି, ସେଇଟା ମୁଁ।
ଟାଉଟରି କରୁଛନ୍ତି,
କପିଳା।
ପୁଣି କପିଳା? ତୁ କଣ
ଆବେ ସେ ଆମ ଗାଁ ଲୋକ ନାଁଟା କପିଳା।
କପିଳା। ଏଇ କଣ ହେଇଛି କହ, କେସଟା କଣ କହ, ତୋ ନାଁ କହ, ଏ କାଗଜପତ୍ର ବାହାର କର।
ସାର୍, ଟିକେ ଏଠି ବସନ୍ତୁ, ବସନ୍ତୁ। କାଗଜ ଦରକାର ନାହିଁ, ମୁଁ କରିଦଉଛି, ଟିକେ ରୁହନ୍ତୁ। ଧଡ଼ିଆ ବିଡ଼ି ଖଣ୍ଡ ଅଛି ନା ବେ?
ଦିଆସିଲ ନାହିଁ।
ଆରେ ଏଇ ଶଳା ଦିଟା ଗଣ୍ଡଗୋଳ କହୁଛନ୍ତି ନା ସାଙ୍ଗ ହଉଛନ୍ତି? ଅଛନ୍ତି ଅଛନ୍ତି, ବେଡି ମଗାମଗି ହଉଛନ୍ତି।
ର ର ର, ମୁଁ ବ୍ୟବସ୍ଥା କରିଦଉଛି।
ଆବେ ତୁ ଗୋଟେ ଥାନାରେ ଗୋଟେ ଷ୍ଟାଫ ପକେଇ ନାହାନ୍ତି, ଗୁଗୁଲି ନାହିଁ, ଗୁଣ୍ଡିଚି ନାହିଁ, ମୂଷା ନାହିଁ, ତୁ ଗୋଟେ ଚୋର ଭଳିଆ ବହୁଛୁ, ସିଧା ଛିଡା ହବେ।
ମୂଷା ଏଇଠି ଚାକିରି କରୁଛି?
ହଁ।
ଶଳା, ମୋ ବିଲ ଆଉ ଅବସ୍ଥାରେ ରଖିନି, ଧାନ ଓଗାଳିକି ମାନେ ହିଡ଼ ପାଖରେ ଗାତ କରିସାରିଲାଣି 6ଟା, ଶଳା କୋଉଠି ଅଛି?
ମାନେ ସିଏ ମୂଷା ନୁହଁ, ମଣିଷ ମୂଷା। ମୁଁ ସେଇ ଚୁଳି।
ଓହୋ, ମଲା, ସେଇ ମୂଷା କଥା ତମେ କହୁଛ, ମତେ ସେ କଥା କହୁନା।
ହଁ
ଓହୋ, ସେଇ ମୂଷା ଭଲ, 500 ଟଙ୍କା ମୋଠୁ ନେଇଛି, ଦେଇନି।
ହଁ, ଆମ ମୂଷା।
ହଁ ଶୁଣନ୍ତୁ, କେସ୍କୁ ଆସନ୍ତୁ, ବାଟକୁ ଆସନ୍ତୁ।
ମତେ କହ କଣ ହେଇଛି।
ଘଟଣାଟା କ'ଣ ନା, ଯୋଉ ଆମର
ଥାନା ଭିତରେ କହିନି କହୁଛୁ।
ଆଉ କହିବିନି ଆଉ କିଛି, ସେ ହବନି ବା, ସେ ଜିନିଷ ନ ପଇଲେ ହବନି।
ଏଇ ରବର ଏଟା ହଁ ଦିଅ।
ଆଁ
ଆ ନା ହେଉଛି ବୁଲେଟ ଖଇନି, ଟିକେ କଳରେ ଜାକି ଦବୁ, ଧାଇଁ ଧାଇଁ ଖାଲି ପମ୍ପ ଦବୁ ଆଉ।
ହଁ, ସତ କଥା।
ଏଟା ବେହିଆଟା କିରେ? ତମ କେସ୍ ପଡ଼ିଛି ଏଠି, ଡିସ୍କସନ୍ ହବ, ତାକୁ ଭୋଗ ଭଳିଆ କଏନ୍ ମାଗୁଛୁ।
ହଁ, କ'ଣ ହେଇଛି ନା, ଯୋଉ
ହଡ଼େ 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 ଦୁମ୍ ଦୁମ୍
ଘଟଣା କ'ଣ ହେଇଛି, ଜମିଟା ତାର 5 ମାଣେ, ମୋର ହେଉଛି 4 ମାଣେ।
ହଡ଼େ।
ଏଟା ଥାନା ଭିତରେ 5 ମାଣେ କୋଉଠି ହଉଛି?
ହଉ, କଥା କହୁଛି।
ହଁ,
ଆଚ୍ଛା, ଆମର ବାପା, ତାଙ୍କ ବାପା, ତାଙ୍କ ବାପା ଏମିତି ସପ୍ତପୁରୁଷ, କିନ୍ତୁ ଆମ ବାପାଙ୍କର ବାପା ସିଏ ହେଲେ ବଡ଼ଜେଜୀ, ସାନଜେଜୀ, ମଝିଆଜୀ ଆଉ ଛୋଟ ଜେଜୀ, ଛୋଟ ଛୋଟ ଜେଜେ।
ହୁଁ ହୁଁ।
ଖାଲି ଖଇନି ଗୁଡ଼ା ବାଟରେ ବୁଲଉଛୁ, ମୁଣ୍ଡ ବୁଲେଇବ।
ହଁ, ବଡ଼ଜେଜୀ, ସାନଜେଜୀ, ମଝିଆଜୀ, ଛୋଟ ଜେଜୀ, ଇଏ ହେଲା ଛୋଟ ଜେଜୀଙ୍କର ତାଙ୍କ ପୁଅର ପୁଅ।
ଛେ,
ତୁ ତମ ବଂଶ ବୁନିଆଦି, ମୁଁ କଣ ବାହା ହେବି ତମ ଘରେ?
ନା ନା, କହୁଛି।
ମତେ କହ, ତୋର ତାର ଗଣ୍ଡଗୋଳ କଣ ପାଇଁ ହେଇଛି?
ଏ ମୂଳରୁ ଜାଣିଲେ ସିନା ହବ।
ମୁଁ କାଲି ଘଟଣାଟା ବୁଝିପାରିବି, କହ। ହଁ, ହୁଁ।
ମୋର 5 ମାଣ, ତାର 4 ମାଣ। ଆଚ୍ଛା, ମୁଁ
ଆମର 5 ମାଣ ପା, ତମର 4 ମାଣ।
ସେ ମାନେ ଆମର ସେ
ଗଲା ମାଣେ ଅଧିକା ଗୋଟେ ମିଶେଇ ଦେଲି, କ'ଣ ଗୋଟେ ଆଲୁଅ ହେଇଗଲା, ନୂଆ ଆଉ ନୂଆ ଆଉ ତମେ ଆଉ ହବନି।
ଆଉ
ନା, ହେବିନି।
ଥାନା ଭିତରେ ଛେପ ପକଉଛ?
ନା, ଏଗୁଡ଼ା ସବୁ ଅସାମାଜିକ ଜିନିଷ ସବୁ।
ହଁ, କହିସାରେ ଟିକେ ପୋଛେଇ ଦେବୁ ଜାଗା ଥାଉ, ଏଇନା ପୋଛନା ଗୋଲା
ଛି।
ମୁଁ ବୁଝିବିନି।
ସେଇଠୁ ମୋର ହେଉଛି ତଳ ମୁଣ୍ଡ, ତାର ହେଲା ଉପର ମୁଣ୍ଡ ବିଲ। ନୂଆ ଆଉ ତମର ଉପର ମୁଣ୍ଡ ବିଲ ନୁହଁ?
ହଁ ତ, ଆମର ଉପର ମୁଣ୍ଡ ବିଲ, ତା ତଳ ମୁଣ୍ଡ ହେଲା ତ କଣଟା ହେଇଗଲା ସେଇଠୁ?
ନା, କିଛି ନାହିଁ, ତଳ ମୁଣ୍ଡ ହେଲେ ବୁଲେଇବ, ଉପର ମୁଣ୍ଡ ବିଲ, ମୋର ତଳ ମୁଣ୍ଡ ବିଲ। ଆଚ୍ଛା, ସରକାର ତ ପାଣି ଛାଡ଼ିଲା, ଆପଣ ଟିକେ ବସନ୍ତୁ ବସନ୍ତୁ,
ମୁଁ ବସିବି ଛିଡ଼ା ହେବି, ସେଟା ମୋ ଉପରେ ଡିପେଣ୍ଡ କରୁଛି।
ଶୁଣନ୍ତୁ ମୁଁ କହୁଛି।
ହଁ
ଆଚ୍ଛା, ସରକାର ତ ପାଣି ଛାଡ଼ିଲା, ଆମର ହେଉଛି 12 ନମ୍ବର କେନାଲ, 12 ନମ୍ବର କେନାଲରୁ 2 ନମ୍ବର କେନାଲରେ ପାଣି ବିଲକୁ ଆଇଲା, କାଡ଼ା ଦେଇକି ଆସିକି ଭିତରେ ପଶିଲା।
ଆହୁରି ପାଣି କିନ୍ତୁ ମହାନଦୀରୁ ଆସିଲା, ସେଠୁ ବତଉନୁ ତୁ।
ନାଇଁ, ଘଟଣା କହୁଛି, ପାଟନାଳି ଶୁଖିଗଲା ନା, ସେଇଠୁ ତାପରକୁ ତା ବିଲରେ ପାଣି ହେଇଗଲା, ମୋ ବିଲରେ ବର୍ଷା ପାଣି ଅଛି। ଯେତେବେଳେ ସରକାର ପାଣି ଛାଡ଼ିଲା, ତୁ ଓଲଟି କେଉଁ ହିସାବରେ ଏମିତି କାଢୁଆ ପୁରୁଷ, ତୁ ସାଙ୍ଗେ ସାଙ୍ଗେ ମୋ ହିଡ଼କୁ ଖେଞ୍ଚା ମାରିକି ପାଣି ପୁରେଇ ଦେଲୁ କେମିତି ତଳେ?
ସାର୍, ମୋ କଥା ଦେଖନ୍ତୁ, ମାନେ ମୋ କହିବା କଥା।
ହଁ, କହୁନୁ କହ
ଆରେ ବୟ, ଗୋଡ଼ ବଡ଼ ବିନ୍ଧୁନି ବ।
କହ।
ଓଇ, ଏଠି ବାବୁ ବସ।
ସାର୍
ସାର୍ ଦେଖନ୍ତୁ, ଆମର ଉପର ମୁଣ୍ଡ ବିଲ, ବୁଝିଲେ କି ସାର୍? ମୋର କ'ଣ ଦରକାର, ମୁଁ ନାଳି କରିକି ପାଣି ତା କିଆରକୁ ଛାଡ଼ିବି କାଇଁ? ତୁ ତ କହୁନୁ, ଯେତେବେଳେ ମୁଁ ଉପର ମୁଣ୍ଡରେ ସାର ପକାଏ, ତୁ ଶଳା ସେତେବେଳେ ତୋ ବିଲରେ ସାର ପକାଇବା ପଇସା ନଥାଏ, ତୁ ତ ଯାଇକି ବୋଳ କରିକି ସବୁ ପାଣି ତଳ କିଆରିକି ନେଇଯାଉ।
ହଁ, ମୁଁ ନେଇଯାଏ
ସେତେବେଳେ କହୁନ ମୁଁ ସାର ପକେଇବି ସାର୍, ସାର ପାଣି ସବୁ ତା ବିଲରେ, ତା ଗଛ ହୁଦୁଦୁ ହେଇକି ବଢ଼ିବ, ମୋ ଗଛ ଦୁର୍ବଳ ହେଇକି ଭିତରକୁ ପଶିବ।
ଧଡ଼ିଆ ବିଡ଼ି କଣ ଦେ, ଶଳାକୁ ବାଡ଼େଇବି।
ହାଡ଼ିଆ ଦିଆସିଲି ନାହିଁ ରେ। ଛେ, କାହିଁ ଆସିଥିଲେ କି?
ସାରେ ଶୁଣନ୍ତୁ, ପାଣି କେସ୍ ତ ଛାଡ଼ନ୍ତୁ, ଏଇ ରିସେଣ୍ଟ କ'ଣ ହେଇଛି ନା, ହଁ, ଏଇଟା ହେଲା ବିଲ ପାଣି ପୁରା ଚିତ୍ର କରିଦେଇଛି ପିଲାଟି ଭାରି, ମାନେ ଭଲ ଆର୍ଟିଷ୍ଟ।
ହଁ, ଆହୁରି ଧାନ ଦିଟା ସେଠି ମଗେଇଲୁ।
ଶୁଣୁ, ଆମ ଯୋଉ ରୁମି ବାହା ହବ ଯିବ, କାନ୍ଥରେ ଗୋଟେ କଦଳୀ ଗଛ କରିଦେଇ ଆସିବୁ।
ଏଇ ତୁ କେସ୍ କହ, ଆଡୁ ସାଡୁ କଥା କହନା।
ହଁ, ମୁଁ କହୁଛି ସେଇଠୁ ପାଣି କେସ୍ ଛାଡ଼ନ୍ତୁ, ପାଣି ତ ଗଲା ଗଲା, ଇଏ ହେଲା 1 ନମ୍ବର କେସ୍ ଲେଖ, ପାଣି କେସ୍ 1 ନମ୍ବର।
ହଁ,
ଠେଙ୍ଗା ଧରିଥିଲା ଗୋଟେ 5 ଫୁଟର ଖେଞ୍ଚୁ।
ଥିଲା ଧାନ ବିଲ ପାଣି ପୁରେଇ ଦେଲି।
ହଁ, ଲେଖ ବାସ୍।
ଏଇ ତୁ କେସ୍ଟା ଖାଲି ଟିକେ ପଏଣ୍ଟ କରି ରଖେ, ମୁଁ ଲେଖିବି ଏପାର।
ଆଚ୍ଛା, ତାପରେ ଏବେ ଆମର କଚଡ଼ା ପୋକ ହେଇଥିଲେ,
ମନକୁ ମନ ଧାନ ଗଛ ଚିତ୍ର କରୁଛି। ଏଇ ଦେଖୁନୁ, ଚକଡ଼ା ବେ, ସେଇଟା କଚଡ଼ା ନୁହଁ।
ଆଉ ସେ ଚକଡ଼ାକୁ ମୁଁ କଚଡ଼ା କହେ, ମୋର ଉଲ୍ଟି ଯାଏ। ଚକଡ଼ା ପୋକ ହେଇଥିଲେ। ଆଚ୍ଛା, ମୋର ମୁଁ ବିଷ ନେଲି, ମୋର ଚାରିଆଡ଼େ ପକେଇଲି। ଆଚ୍ଛା, ତୁ ଯଦି ତୋର ଏତେ ଛେଳି ପାରିବାକୁ ଏତେ ତୋର କାଢ଼, ଘରେ ତ ଟଙ୍କାଟା ପାଖରେ ନାହିଁ, ଛେଳି ରଖିଛ, ମାନେ କ'ଣ ଏଣା ମୋ ପାଟିକି ଆଉଛି, ସେଟା କହିହେବନି, କହିଲେ ତମେ ଉଠି ପଳେଇବ।
କଣ ଆଉଛୁ ଏ ପାଟିକି? କହିବା ଦରକାର ନାହିଁ, ଘଟଣା କହ।
ଗୋଟା ଖାସିକି, ଖାସି ନୁହଁ ବୋଦା, ଗୋଟା ବୋଦା ଛାଡ଼ି ଦେଇଛି। ବୋଦା ମନ୍ଦିରରେ ବୁଲିବା କଥା, ବିଲକୁ ଛାଡ଼ି ଦେଇଛି। ମୋର ଧାନ କେଣ୍ଡା ମାଇଲାଣି, ସେପଟେ ପୋକ ନାଗୁଛନ୍ତି, ସେଇ ବାଦରେ ଛାଡ଼ି ଦେଇଛି। ତାର ଧାନ ଏପର୍ଯ୍ୟନ୍ତ ହେଇନି, ହେଲା, ଛାଡ଼ି ଦେଇଛି। ଆଉ କ'ଣ ସିଏ ଭାବିଛି ବୋଦା ସବୁ ଖାଇଦେବ।
ସାର୍,
ମୁଁ କିନ୍ତୁ ତା ପୂର୍ବ ଦିନ 4ଟା ରାତିରେ ସବୁ ସ୍ପ୍ରେ ମାରି ଦେଇକି ଆଇଛି। ବୋଦା ଏକାଥରେ ଟେକିକି ପଡ଼ିଛି, ଆଉ ଖାଡ଼ା ଗୋଡ଼ ଟେକି ପଡ଼ିଛି।
ତା ମାନେ ଛେଳି ବୁଝିଗଲି, ତୁ ତା ଛେଳି ମାରିଛୁ ଆଉ ଚଢ଼ିକିରି କଥାବାର୍ତ୍ତା।
ଆଉ ମୁଁ କମାଇଲି ମ ମଲା କି ଓହୋ ମଲା ଓ ମାନେ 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 ମାନେ
ସାର୍,
ଆବେ ତୁ ତା ଛେଳିକି ମାରିଛୁ, ସେ କେସ୍ ଦେବାକୁ ଆଇଛି ତ?
ସାର୍, ମୋ କଥା ଶୁଣନ୍ତୁ।
ହଁ,
ବିଡ଼ି ନେବୁ କି?
ଏଇଟା ଡି ଆସିଲି।
ନାହିଁ ରେ।
ଏ ରଖ ଶଳା, ତୋ ନାଁରେ କେସ୍ ଦେବି।
ସାର୍, ମୋ କହିବା କଥା, ତୁ କାହିଁକି ଧାନ ଗଛରେ ତୋର ଚକଡ଼ା ପକଇଛି, ଧାନ ଗଛରେ ତୁ ତୋର ବିଷ ମାରିବୁ,
ହଁ,
ହିଡ଼ରେ କାହିଁକି ପକେଇଛୁ ବିଷ? ତା ମାନେ ତୋର ରାଗ ଅଛି, ମୋ ବୋଦାକୁ ତୁ ମାରିବୁ।
ହଁ, କଣ ହିଡ଼େ?
ନୁହଁ କି?
ଆରେ ହିଡ଼ରେ ମୁଁ ପକେଇଦେଲି।
ତାହେଲେ ମୋ ବୋଦା କେମିତି ମଲା?
ହଁ?
ମୋ ବୋଦା ତ ଧାନ ଖାଇବା ଲୋକ ନୁହଁ, ସେ ଭାରି ସୁଧାର ବୋଦା।
ମୁଁ ତ ବୋଦା ଲୋକ।
ନାଇଁ, ତୋ
ହଁ ସାର୍, ଲୋକ।
ଆମେ ଧାନ ଖାଇବା ଲୋକ ନୁହଁ କଣ ବେ?
ସାର୍, ମୋ କଥା ଶୁଣନ୍ତୁ, ସେ ଭାରି ଭଦ୍ର ଲୋକ। ଦେଖନ୍ତୁ, ତାର 7ଟା ଛୁଆ ଗଣି ଗଣିକା ଅଧିକା ନାହିଁ।
ନା ରେ ବୋଦା, ସିଏ ଭାରି ଭଦ୍ର।
ହଁ।
କଥା କହୁଛନ୍ତି, ଆମେ କିଛି ବୁଝିପାରୁନାହାନ୍ତି।
ସାର୍, ମୋ କଥା ଟିକେ ଶୁଣନ୍ତୁ। ମୋ କହିବା କଥା, ମୋ ବୋଦା ଭାରି ଭଦ୍ର ଲୋକ, ବୁଝିଲେ କି? ତେଣୁ ତୁ ଛେଳି ଟିକେ ସେଠି ବାନ୍ଧିକି ଥୋପ ପକେଇ ତାକୁ ଡାକୁଛୁ, ବୋଦା ଆ ଆ। ଛେଳି ତାର ଏମିତି ଏମିତି ଟେରେଇକି ଅନେଇଥିବ ବୋଦାକୁ। ବୋଦା ମୋର ସେ ହେଇ ଦେଖି ଯାଉଥିବ। ସିଏ କୌଣସି ପର ପୁଅ ମିଛ କହିବେନି, ସିଏ କୌଣସି ମାଇ ଛେଳି ପ୍ରତି ତାର ଖରାପ ଦୃଷ୍ଟି ନାହିଁ। ଏଇ ଶଳାଟି ଯୋଉ ମାଇ ଛେଳିଟି ରଖିଛି, ଗୋଟେ ଚରିତ୍ରହୀନ ମାଇ ଛେଳି, ସବୁବେଳେ ଆକୃଷ୍ଟ କରିକି ସେ ବୋଦାକୁ ଡାକିଲା। ଇଏ ସେଇଟାକୁ ପ୍ଲାନ୍ କରିକି ବିଷ ପକେଇଲା ଘାସରେ, ତା ଛେଳି ମୁହଁରେ ତୁଣ୍ଡି ବାନ୍ଧି ଦେଇଛି। ମୋ ବୋଦା ଆସିକି ଖାଇଲା, ତାଙ୍କ ଟିକେ ପଇଲା, ମଲା। କେସ୍ କରନ୍ତୁ ଭିତରକୁ।
କାହିଁକି ତୋ ବୋଦାଟି ଝିଞ୍ଜିର ପକେଇ ଗୋଟେ ତାଲା ପକେଇଦେଲୁ? ସିଏ ଆଉ ଖାଇପାରିନଥାନ୍ତା।
ବୋଦା ବୁଲିବା ଆରେ ବୋଦା ବୁଲିବା ବୋଦା ସିଏ, ମୁଁ ତାକୁ କାହିଁକି ଝିଞ୍ଜିରା ପକେଇ ରଖିବି?
ନାଇଁ, ଏତେବେଳକୁ ଆଉ କିଛି ନାହିଁ, ମୋରି ବିଲକୁ ତୋ ବୋଦା ଆସିବ, ଶଳାକୁ ପଦା କରିଦେବି। ମତେ ଚିହ୍ନିଛୁ?
ଦେଖୁନୁ, ଦେଖ କି ବ୍ୟବହାର ଦେଖ।
ଅଡେଇକିରି କଥା।
କପିଳା, ଉଠ ତୁ।
ଏ, ମୁଁ
କପିଳା କାହିଁକି ଏମିତି ହଉଛ?
ମତେ କଣ କପିଳା ଡାକୁଛୁ ବେ?
ସାର୍, ଦେଖନ୍ତୁ।
ଏ ଦେଖୁନୁ, ଏ କଣ?
ଛେଳି, ବୋଦା ଛେଳି ଗୋଡଉଛି।
ଆବେ, ଏଥିରୁ ବୋଦା କିଏ ଛେଳି କିଏ ଜାଣି ହଉନି।
ବୋଦାଟା ଯୋଉଟା ଷ୍ଟ୍ରଙ୍ଗଟା ବୋଦାଟା ଆଉ।
ନା, ମୋ ବୋଦାଟି ସାର୍ ଦୁର୍ବଳିଆ।
ତାମାନେ ଆଗଟା ବୋଦା।
ର, ତା କଥା ଟିକେ ବୁଝି ସାରେ, ତାପରେ ତମ କଥା।
ହଁ।
ଏବେ ତୁ ଥାନାରେ ରହିଛୁ ନା ଯାଉନୁ ଡ୍ରଇଂ ଚିତ୍ର କରିବୁ ସ୍କୁଲ?
ଶୁଣୁ, ଆମ ରୁମି ବାହାଘର ଗୋଟେ କଦଳୀ ଗଛ କରିଦେଇ ଆସିବୁ।
ସେ କଣ ଚିତ୍ର କରୁଛି, କଦଳୀ ଗଛ କରିଦେ ଶୁଭ ବିବାହ ଲେଖିବ? ସେ ଥାନାରେ ଅଛି ଷ୍ଟାଫ।
ସେ କଦଳୀ କାନ୍ଦି ପଡ଼ିବ।
ନାଇଁ।
ନା, ସେ କଦଳୀ ପଣସ ପଳିବ। ହଁ, ଘଟଣା କଣ କୁହ।
ସାର୍, ଘଟଣା ହେଲା ଯେ ତା ଛେଳିଟି ମରି
ହେ ଭାଇ, ତୁ ସେ ଚାକୁଳେଇକିରି କହନା, ମତେ ସିଧା ସିଧା କହ। କିଏ କାହା ନାଁରେ କେସ୍ ଦବାକୁ ଆଇଛ, କଣ ହେଇଛି ଏଠି? କୋବି କାହିଁ କାଟୁଛ, ସିଏ କାହିଁ ବଇଛି, ଇଏ କିଏ, କଣ ସିଧା କହ।
ଆରେ ସିଏ ହେଲା ମୋ ସ୍ତ୍ରୀ, ଇଏ ତା ସ୍ତ୍ରୀ, ଇଏ ମୋ ସ୍ତ୍ରୀ, ସିଏ ତା ସ୍ତ୍ରୀ। ସିଏ ଏଠି ଘରେ ଝଗଡ଼ା ଯୋଗୁଁ ଏଇଠି କାଟୁଛି, ଖାଇଲେ ଛୁଆ ସ୍କୁଲ ଯିବେ। ବେକାରିଆ ଧନ୍ଦା ନଗେଇଛ ତମେ। ବର୍ତ୍ତମାନ ତାକୁ ଭିତରେ ପୁରାଅ। ସିଏ ମୋ ବିଲ ହିଡ଼ କାହିଁ ଖେଞ୍ଚୁଥିଲା?
କିଏ ଖେଞ୍ଚୁଥିଲା?
ସିଏ।
କେତେବେଳେ ଖେଞ୍ଚୁଥିଲା?
ଦେଖିଥିଲୁ?
କହୁନ, ଛେଳି କାହିଁ ମରିଗଲା ଆମର?
ହଁ, ମୁଁ ଦେଖିନି।
ଦେଖିଥିଲୁ?
ରାତି 4ଟାରେ ଆମେ ସ୍ୱାମୀ ସ୍ତ୍ରୀ ବିଲକୁ ଆଇଛୁ।
ଆବେ, ରାତି 4ଟାରେ ତମେ କାହିଁ ବିଲକୁ ଆସିଲ?
ମଲା, କାହିଁକି ଆସିଲ? ଘରେ କୁଣିଆ ମୈତ୍ର ବୋଝେ, ଆମେ ଦି ଜଣ ବା କ'ଣ କରିବୁ? ହନ୍ତସନ୍ତ ହବା କଥା, ଶୋଇପାରିବୁନୁ କି ବସିପାରିବୁନୁ। ଆମେ ସାଙ୍ଗେ ସାଙ୍ଗେ ବିଲକୁ ପଳେଇଲୁ, ବରଂ ବିଲ ଜଗି ବସିବୁ। ଏଇ ଶଳାଟା ଉପରେ ମୋର ଡାଉଟ୍ ଥିଲା। ଗଲା ବେଳକୁ ହେଇ କଚର କଚର ପଚର ପଚର ଫଟ ଫଟ।
ହେ, ବେଶୀ କଥା କହୁଛି।
ସାରେ, ସେ 4ଟା ରାତିରେ ବିଲ କାଟିବାକୁ ଯାଇଥିଲା କି ଆମ ବିଲରେ ଯୋଉ ଧାନ ଗୁଡାକ ଫଳିଛି ତାକୁ ମାରିବାକୁ ଯାଇଥିଲା, ପଚାରିଲେ।
କଣ? ହେ, ମୁଁ
ଦେଇ, ତମେ କହିପାରିବନି, ସବୁବେଳେ ମୋ ଉପରେ ପଡି କଥାବାର୍ତ୍ତା କରୁଛନ୍ତି।
ହଁ, ରାତି ଅଧରେ ବିଲକୁ ଯାଉଛ, କହିବିନି?
କି ଭଦ୍ରାମିରେ କରୁଛନ୍ତି ସେ କହୁଛି।
ଛାଡ଼ିଦେବି।
ତୁ ତା ନଗେଇନୁ ଆଉ କହୁଛ। ଏଗୁଡ଼ା ଭାରି କଣ ଗୋଟା ମାନେ ହଁ, ଶିଷ୍ଟାଚାର ତମକୁ ଜଣା।
ଶିଷ୍ଟାଚାର, ଶିଷ୍ଟାଚାର।
ହାଡ଼ିଆ, ହାଡ଼ିଆ, ତୁ ଏଡେ ମାଇଚିଆ।
କଣ ମାନେ?
ମୁଁ ତ କାହିଁ କଥା କହୁନି ସ୍ତ୍ରୀ ଲୋକଙ୍କ ଝଗଡ଼ାରେ?
କାଇଁ?
ତୁ କାହିଁ କଥାବାର୍ତ୍ତା କରୁଛୁ?
ଆଉ ତୁ ଭାରି ମାନେ ଅଣ୍ଡିରାଟା, ଆଉ ଭାରି ଅଣ୍ଡିରାଟା।
ଦେଖ, ମୋ ସ୍ତ୍ରୀର ମୁଁ କେତେ, ମୋର ସେ କେତେ ସେବା କରେ ତୁ ଜାଣିଛୁ?
ହଁ, ଆଇଲା ବେଳକୁ ଗୋଡ଼ ମୋଡୁଥିଲୁ ତାର।
ସିଧା ସିଧା କହ, ସିଧା ସିଧା କହ କଣ ଘଟଣା ହେଇଛି। ମୁଁ ଜାଣୁଛି ଏ ସବୁ କଳିର ମୁଖ୍ୟ ନାୟକ ହଉଛନ୍ତି ତୁ।
ବାସ୍।
ହଁ, ହେଲା।
ଠିକ।
ନାୟକ ମୁଁ।
ହଁ, ତୁ।
ତାକୁ ଭଲରେ କହୁଛି, ଭିତରେ ପୁରାନ୍ତୁ, ନହେଲେ ସରପଞ୍ଚକୁ ଡାକିବି।
ଆବେ, ତୋତେ ସାଙ୍ଗେ ସାଙ୍ଗେ ଭିତରେ ପୁରେଇକିରି କୋର୍ଟ ଫରୱାର୍ଡ କରିଦେବି।
ମତେ ଭିତରେ ପୁରେଇବ? ମତେ ଭିତରେ ପୁରେଇବ?
ସାଙ୍ଗେ ସାଙ୍ଗେ ପୁରେଇବି।
ମତେ ଭିତରେ ପୁରେଇବ?
ଦେଖିବୁ।
ଦେଖିବା।
ହଁ।
କିଏ କାହାକୁ ଭିତରେ ପୁରେଇବ।
ଦେଖିବା।
ହଁ, ମୋ ନାଁ ହେଲା ହାଡିଆ।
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 ମୁଁ ଜିଏମ ମୋଦି।
ହଁ, ମୋଦି ହୁଅ କି ସେ ତୁଳା ଗଦି ହୁଅ, ମୁଁ ବି ଦଉଛି ସାଙ୍ଗେ ଏଇଠି
ଏଇ, ଆଗକୁ ବାବା, ଏଇ, ଗୋବର ଡାକିଲୁ ଗୁଣ୍ଡିଚୁ।
ଡାକିଲୁ ଗୁଣ୍ଡୁଚି, ଡାକ, ଗୁଣ୍ଡୁଚି ଡାକ।
ସେଠି ଠିଆ ହୁଅ।
କଣ?
ଏ ଏ ଏ।
ଏସବୁ କଣ?
ଏ, ଏ।
ଥାନା ଭିତରେ ଏସବୁ କଣ ହାଡ଼ିଆ? ଗୋଟେ 150ଟା ଅଛି। ଚିରିଲୁ।
କଣ ହେଲା?
ବର୍ତ୍ତମାନ ତମେ ଭିତରେ ଘଣା ପେଲିବ, ବର୍ତ୍ତମାନ ତମ ନାଁରେ କେସ୍ ଦିଆହେବ। ମୁଁ କିଛି କହିବାରୁ ତମେ ମୋ ସ୍ତ୍ରୀର ନୁଗାକୁ ଚିରି ଟଣାଟଣି କରି ଉଦ୍ୟମ କରିବାକୁ ଯାଉଥିଲ।
ଥାନା ଭିତରେ ତୁ କହିବୁ ମୁଁ ତୋ ସ୍ତ୍ରୀକି ଉଦ୍ୟମ କରୁଥିଲି ଟଣାଟଣି କରିବାକୁ? ନନସେନ୍ସ। କହିଲା କଣ ନା ମୁଁ ଲୁଗା ଚିରି ଦେଇଛି। ହଁ, ତୁ କଣ ପୋଲିସ ବାଲାକୁ ବତେଇ ଦବୁ ବୋଲି ଭାବିଛୁ? ଆବେ ଶୁଣ, ସେ ଯୁଗ ପଳେଇ ଯାଇଛନ୍ତି, ହେଲା। ଥାନା ଭିତରେ ତୁ ଲୁଗା ଚିରିକିରି ମତେ କେସରେ ପକେଇବୁ ଯୋଉଟା ଭାବିଛୁ, ସେଇଟା ଭୁଲିଯା। କାହିଁ କହିଲୁ? ଏଇ।
ନା, ଆମେ କଣ ଛାଡ଼ିବା ଲୋକ?
ମାନେ?
ଟିକେ କାନ୍ଦି ପକାଇଲ।
ହେ ଭଗବାନ, ଏ ପୋଲିସ ଅଫିସର ମୋ ଲୁଗାକୁ ଚିରି ପକେଇଲା, ମୁଁ ଏବେ କଣ କରିବି?
ଏ ବାବୁ, ମୁଁ ଏବେ କଣ କରିବି? ଇଏ ସ୍ତ୍ରୀ ଲୋକ।
ପୋଲିସ ମୋ କଣ କଲା?
7ଟା ପୋଲିସ ଚାକିରି ସାରା ଖାଇଲାଣି।
ଏ।
ଆଉ ଲେଖା ହେଇନି ଯୋଉ ଜି ସାହୁ ବି ନାୟକ।
ହଁ। ଆରେ ଗୋବର, ଗୋବରରେ।
ଆପଣ ଏଥର
ଆଜ୍ଞା।
କଣ କରିବି? ମୋର ଚାକିରିଟା, ଇଏ ପୋଲିସର ଚାକିରିଟା କାଇଁ ଦେଲା ରେ?
ମୁଁ ଆରେଷ୍ଟ ହେଇଗଲି ରେ, ମତେ ବାନ୍ଧି ନବ ରେ। ଯୁଗ ଆଉ ଅଛି? ଚାରିଆଡେ ସିସିଟିଭି କ୍ୟାମେରା ଲାଗିଛି। ତୋ ସ୍ତ୍ରୀର ଶାଢୀ ତୁ ନିଜେ ଚିରିଛୁ, ପୋଲିସ ନାଁରେ ଆରୋପ ଲଗାଉଛୁ, ସେଇ କେସରେ ତୋତେ ଭିତରେ ପୁରେଇଦେବେ।
ଆଉ କାହିଁ ଆଉ କାନ୍ଦିବ, ଆଉ ବସ। ସିଏ ତ ତାଙ୍କର କ'ଣ କ୍ୟାମେରା ଲଗେଇଦେଲେଣି, ମୁଁ ଚିରିଛି ବୋଲି ପ୍ରମାଣ। ସାର୍, ସେଇଟା ଟିକେ କେମିତି କ'ଣ ଡିଆସିଲି।
ନାଇଁ ରେ।
ବସ ଭାଇ।
କପିଳା, ତୁ ଆଉ ଜମା ହବୁନି। ମୁଁ ନୁହଁ, ସିଏ ଏ କଥା କହିବ।
କହିଥାନ୍ତି ନା, କହିଲା କହିବ, ମୁଁ କାହିଁ କହିବି?
ଦେଖିଲୁ,
ସେଟା ଗାଁର ଜଇଁଟା
ଏଇ ବାଜେ କଥାବାର୍ତ୍ତା କରନା। ତୁ ଯୋଉ ଚାଲ ଲଗେଇଛୁ, ଶାଢୀ ଚିରିକିରି ମତେ କେସରେ ପକେଇବୁ, ଏଇଟା ମତେ ଫାର୍ଷ୍ଟ ଟାଇମ୍ ଆଟେମ୍ପ ନଉଥିଲୁ ନା ଆଗରୁ କାହାକୁ କରିଛୁ ବେ?
ମଲା। ଏ ଗୋଟା ଲୋକ ଥରେ ବିଶ୍ୱାସ କରିବେନି, ମୋ ଭିତରେ ଟଙ୍କା 5000 ସର୍ଟେଜ ଥାଏ।
ହଁ।
ସେଇଠୁ ମୁଁ କ'ଣ କଲି ନା, କୋଉଠୁ ଟଙ୍କା 5 ଆଣିବି ବୁଲିଲି, ସକାଳୁ ବୁଲିଲି, ଆଉ ହେଇ ଟଙ୍କା 5 ଆଉ ମିଳିଲାନି।
ସେଇଠୁ?
ସେଇଠୁ ସେ ଲୋକ ଘରକୁ ଆଇଲା, ମୁଁ କହିଲି ଆଉ ଭାଇ ଟଙ୍କା 5000 ଦଉନା। ନା ନାଇଁ ଦେଇ ହେବ, ତୋ ଭଳିଆ ଲୋକକୁ ମୁଁ ଦେବିନି। ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀର 4ଟା ନୁଗା ଚିରିଦେଲି। ଆଉ ମୁଁ କହିଲି ଦେଖେ, ଏଣା ଯାଇକି ଫାଣ୍ଡିରେ କହିବି ତୁ ମୋ ସ୍ତ୍ରୀର ନୁଗା ଚିରିଛୁ।
ହେ,
ସିଏ ସାଙ୍ଗେ ସାଙ୍ଗେ 5 କ'ଣ ଦେବ, କହିଲା 7000 ଟଙ୍କା ରଖ, କାହାକୁ କହିବୁନି।
ସେ ଲୋକ 7000 ଟଙ୍କା ଦେଲା?
ହଁ।
ଶଳା କେଉଁରେ ତୁ କେତେ ଡେଞ୍ଜର ମୁଁ ବୁଝିପାରୁଛି, କେତେ ଡେଞ୍ଜର ତୁ ମୁଁ ଏଇଠୁ ବୁଝିପାରୁଛି। କିଏ ସେ ଲୋକ, ତା ନାଁ ଟିକେ କହିବୁ ରେ?
ମଲା ତମରି ବାଁ ପଟେ କିଏ ସେ ଲୋକ? ହଁ।
ଆରେ ତୁ ଏଇଆ କରିଛୁ?
ନାଇଁ ନାଇଁ ନାଇଁ, ତା ବାଁ ପଟକୁ। ନାଇଁ ନାଇଁ, ତା ବାଁ ପଟକୁ।
ସତ କଥା?
ସାର୍, 500 ଟଙ୍କା କମେଇ ଦେଲା।
ମାନେ?
7500 ଦେଇଥିଲି ସାର୍। ହାଡ଼ିଆ, ଏଇସବୁ ଜାଗାରେ ଏଇସବୁ କଥା ତ କରିବା କଥା। ମୋ ସ୍ତ୍ରୀ ଅଛି, ଶୁଣିଲେ ମୋତେ କ'ଣ କହିବ?
କଣ ହେଲା, କଣ ହେଲା? ତମେ ତାକୁ 7500 ଟଙ୍କା ଦେଇଛ। ମତେ ସୁନା ଚୁଡ଼ି ଗୋଟେ ଦେବାକୁ ତମ ପାଖରେ ପଇସା ନାହିଁ, ତାକୁ 7500 ଟଙ୍କା ଦେଲା ବେଳକୁ ପୁରା ଦେଇ ପକଉଛ ନାଇଁ?
ତୁ ଏତେ ଚଟଲୋକ, ଆଡ଼େ ଆରାମି, ତୁ ବଦମାସ।
ମଲା ବଦମାସ କ'ଣ? ଆମ ଘର ତ ଆଉ ଖଣ୍ଡେ ଶାଢ଼ୀ ନାହିଁ, ଏଇଟା ଲାଷ୍ଟ ଥିଲା, ମୁଁ ନା ଚିରିଦେଲି। କ'ଣ ନା ସେ ପିନ୍ଧିବ ମୁଁ ଚିନ୍ତା।
ଆଉ କଣ ମୁଁ
ଆଣିବ।
ମଲା ସାଥିରେ ମଲା।
କଦଳୀ ପତ୍ର ପିନ୍ଧେଇ ଦେବୁ।
ଆଉ ତୋ ଛେଳି ପଠେଇଦେବୁ ତାପରେ ଆଉ।
ବିଡ଼ି ନେବୁ କିରେ?
ହଁ, ଡିଆସିଲି।
ନାଇଁ ରେ।
ବସ୍।
ବାସ୍।
ବେକାର କଥାବାର୍ତ୍ତା କରୁଛି ମୋ ଆଗରେ। ସାର୍, ଏଡ଼େ ଚୋର ବଂଶ, ଆପଣ ବସନ୍ତୁ ଖାଲି ଦେଖନ୍ତୁ କ'ଣ ମୁଁ କହୁଛି।
ଆଉ କଣ ହେଇଛି କୁହନ୍ତୁ?
ଏଡ଼େ ଏଡ଼େ ଚୋର ବଂଶ, ମୋ ବିଲରୁ ଆଜ୍ଞା କଙ୍କଡ଼ା ଚୋରି କରୁଛନ୍ତି।
କ'ଣ କଙ୍କଡ଼ା ମୁଁ ଚୋରି କରୁଛି?
ଆଉ?
କଙ୍କଡ଼ା ମୁଁ ଚୋରି କରୁଛି?
ଆଉ?
ସାର୍, ତା କଙ୍କଡ଼ା ଯଦି ଚୋରି ଚୋରିକି ମୋ ବିଲକୁ ଆସିଲେ, ମୁଁ ମୋର ବଗ ଭଳିଆ ମୋ ବିଲରେ ଜଗିକି ବସିଥିବି।
ହୁଁ।
କଙ୍କଡ଼ା ତାର ଆସିବ ଆସିବ ଆସିବ, ମୁଁ ମୋର ମାଡ଼ି ବସିକି ଡିଆଁ ମାରିବି। ସେଟା କ'ଣ ଚୋରି ସାର୍?
ନାଇଁ ନାଇଁ, ସିଏ ତ ଗଲା। ହଇରେ, ପୋଇ ତରକାରୀ ଗିନା ନେଇଥିଲୁ, ଗିନା ଦେଲୁଣୁ?
ହଁ। ଗିନା?
ଗିନା ଦେଲୁଣୁ?
ତୁ ଯୋଉ କଣ
ସୁଆଦ ଲାଗିଛି।
ହଁ।
ତୋ ମାଇକିନାକୁ ପଚାର, ତୋ ମାଇକିନାକୁ ପଚାର, ଆମ ପିଢାରେ କିଏ ଦାଉଲି ଲଗେଇକି ନାଉ ଡଙ୍କ ଚୋରି କରିକି ନେଇଥିଲା ବେସର କରିକି ଖାଇବା ପାଇଁ।
ଶଳା ଗିନା ଚୋର। ହଁ
ଦେଖିଥିଲ?
7 ନମ୍ବର ଗର୍ଭ ଯେତେବେଳେ ଥିଲା।
ହଁ,
ଦେଖିଥିଲ?
ପଚାର ପଚାର।
7 ନମ୍ବର।
ଆଉ କହୁନ, ଆଉ କହୁନ, ମୋର ଯୋଉ ନାଲି ଶାଢୀଟା ତମେ ଆଣି ଦେଇଥିଲ, ସେ ଶାଢୀଟା ମାଗିକି ନେଇଥିଲା, ସେ ଶାଢୀ କୁଆଡେ ଗଲା?
କୁଆଡ଼େ ଗଲା?
ସେଥିପାଇଁ ତୋ ସ୍ୱାମୀ ଆଣିକି ଦେଇପାରୁନି, ପିନ୍ଧି ପାରୁନୁ ନୁହଁ।
ହଁ, ଦେଇପାରୁନି।
ସ୍ୱାମୀ ଶାଢୀ ଚିରି ପକଉଛି।
କିଛି ନାହିଁ, ଗୋଟେ ନାଉ ଚୋରି, କକାରୁ ଚୋରି, ଶାଢ଼ୀ ଚୋରି, ନଙ୍ଗି ଚୋରି, ଆଉ ଧନ୍ଦା ନାହିଁ ଗୋଟେ ତାନା।
ପଚାରନ୍ତୁ ସାର୍, ସେ ପେଣ୍ଟ କାର?
ହେ, କାନ୍ଧରେ କଣ
ମଲା ମଲା, ପେଣ୍ଟ ଯିଏ ପିନ୍ଧିଛି ତାର କା ପେଣ୍ଟ।
ଏ କା ପ୍ୟାଣ୍ଟ? ଯିଏ ପ୍ୟାଣ୍ଟ ପିନ୍ଧି ତାର।
ତାର ତାର ପକେଟ ହାତ ପୁରେଇ ଦେଖନ୍ତୁ, ଦେଖ ତିନିଟି କଣା ଥିବ, ତିନିଟି କଣା।
ହଁ ହଁ,
ଯଦି ତିନିଟି କଣା ତାହେଲେ ମୋର। ଦେଖନ୍ତୁ ସାର୍,
କରୁନାହାନ୍ତି।
ପୁରଉଛି ପୁରଉଛି।
ମୁଁ ଛାଡ଼ିବା ଲୋକ ନୁହଁ
ଛାଡ଼ିବା ନା।
ଆଡ଼େ କୁହା।
ସାର୍। ମିଳିଲା?
ଜମା ପୁରାନି, ହଇରାଣ ହବ।
ଆବେ ରୁମାଲ ଅଛି କି?
କ'ଣ ପାଇଁ?
ଆ ଭିତରେ କିଛି ପିନ୍ଧିନି।
ଏ ମାଲୋ, ହେ ହେ,
ଆରେ ମୁଁ ଏ ତଳି କାମ, ସେ ଭାରି ହଇରାଣ, ପୋତକ ଫୋତକ ନାଗୁଛନ୍ତି। ଆଉ ଶଳା ତୋ ପ୍ୟାଣ୍ଟଟା ଯଦି ନେଇଗଲି ଏଇଠି ଥାନାରେ କହୁଛୁ, ଶଳା ତୁ ଛୋଟ ଲୋକ କୋଉଠି।
ତୁ ଶଳା ଭିତରେ କେମିତି ପିନ୍ଧୁନୁ କିଛି?
ଚୁପ୍, ବେଶୀ କଥାଟା କରୁଛୁ, ବେକାର କଥାଟା କରୁଛୁ।
ତୁ ଗୋଟେ ଅଣ୍ଡୁଆଳ ନେଇଗଲି ମୋ ପାଖରୁ।
ହଁ, ସେଇଟା ଥୋଇଲୁଣୁ, ମୁଁ ଚୋରି କରିଥାନ୍ତି।
ମୋ ଦିଟାଙ୍କର କିଛି କାମ ନାହିଁ, ଗୋଟା ଦିନ ପଳେଇ ଆଇଛ ଥାନାରେ ଏଠି ଯାତ୍ରା କର।
ହଇଲା, ଛି ଛି କହୁଛୁ, ମୁଁ କ'ଣ ଗନ୍ଧଉଛି?
ଭାଉଜକୁ ଲୋ,
ହଁ ହଁ,
ସିଏ କେତେ ଗନ୍ଧଉଛି ଜାଣିପାରୁନୁ?
ଭାଉଜକୁ ଲୋ,
ଜାଣିପାରୁନୁ।
ଭାରି ବାସନା, ତେଲ ମାରୁଛି।
ଲୁଙ୍ଗି ଧୋଉଛୁ।
ଭାଉଜକୁ ଲୋ, ଭାଉଜକୁ ଲୋ।
ଭାଉଜକୁ ଲୋ କହିବି ନା ଆଉ କ'ଣ କହିବି?
ହେ, ଏଟା ମଣିଷ ନା କଟା ସେବେ?
ସାରେ ଶୁଣନ୍ତୁ।
ଶିଷ୍ଟାଚାର କଥା କହୁଥିଲା, ଏବେ ଶିଷ୍ଟାଚାର ତାର କୁଆଡେ ହଜିଗଲା
ଆଚ୍ଛା,
ତୋ ଦେହରେ ପକେଇବି ଏସବୁ ଚଟେ।
ଦେଖୁନ।
ର ର ର, ଯୋଉ ବେଙ୍ଗ ଜଇଁ ଆଇଥିଲା,
ହଁ ହଁ,
ସେ କିଏ?
ଚାମେଚ ତା ଭଉଣୀର ଜଇଁ, ବେଙ୍ଗ ଜଇଁ ଯୋଉ ଆଇଥିଲା, ଚାମେଚ ଚେନି ନେଇଥିଲ, ଦେଲଣି?
ହଁ,
ଚାମେଚ ଚେନି
ଦେଲଣି?
ଏନି ଚେନି
ଶାଢୀଟା ମୋର ନେଇଥିଲ, ଦେଲଣି?
ଆଉ ଭେଣ୍ଡି ଚୋରି କରୁଛୁ, ଦେଲୁଣି?
ଆଉ ଦେବେନି? ହଁ
ହଁ, ମୋ ବାରିରୁ ବାଇଗଣ ଚୋରି କରି
କଣ ଭେଣ୍ଡି? କଣ ଭେଣ୍ଡି?
ହଁ, ଦେଖିଥିଲୁ।
ପକେଇଲେ, ସେଗୁଡା କୁଆଡେ ଗଲା?
ହଁ ହଁ।
ହଁ,
ସାର୍ ଶୁଣନ୍ତୁ, ଏତେ ଛୋଟ ଲୋକ। ଆଚ୍ଛା, ଭେଣ୍ଡି ଯଦି ତମର ଦରକାର, ତମେ ତ କହିଲେ ମୁଁ କ'ଣ ତୋଳିକି ଦେବିନି?
ହଁ,
କାଳେ ଧରା ପଡ଼ିଯିବ, ସେ ଗଛ ମାନେ କାମୁଡ଼ି ଖାଇକି ପଳେଇଯିବ।
ଆଉ ଶଳା ଆମେ ଛେଳି ତ କଞ୍ଚା ଭେଣ୍ଡି ଯାଇ କଳେ ନେଇକି ପଳେଇ ଆସିକି ନିଆଁରେ ବସି ପଡୁଥିଲୁ, ସେ ଆପେ ଆପେ ପଡି ଯାଉଥିଲା।
ନାଇଁ ଆଉ।
ହଇରେ ହେଇ, ହଇରେ ହେଇ,
କହୁନ କହୁନ।
ହଁ,
ଶଳା, ତୁ ଯୋଉ ମୋ କୁକୁଡ଼ାକୁ ଖାଇଲୁ ସେ କଥା କହୁନୁ।
କୁକୁଡ଼ାକୁ?
କହୁନୁ।
ସାର୍ ଶୁଣନ୍ତୁ, ଧନିଆ ଚାରିବୁଦା ମୋ ସ୍ତ୍ରୀର ଟିକେ ଝୋଳପାଣି ପସନ୍ଦ।
ଆଚ୍ଛା।
ମୋର ମାନେ ଆମର ଧନ ମୋର କୁହେ ଟିକେ ଧନିଆ ବୁଣି ଦିଅ। ସାରେ ଧନିଆ ବୁଣିଛି, ଚାରି କିଆରି ପକେଇଛି, ହେଲା କି ଚାରି କିଆରି ପକେଇଛି, କୁକୁଡ଼ା ଛାଡ଼ିଦେଲା କି ଆଉ।
କଣ?
କୁକୁଡ଼ା ଛାଡ଼ିଦେଲେ ଦେଖ।
କୁକୁଡ଼ା ଛାଡ଼ିଦେଲା? କୁକୁଡ଼ା କଣ ସୈନ୍ୟ ନା ଏୟାର ଫୋର୍ସ ନା ଆର୍ମି ବେ?
ମଲା, ସେ ତ ହୁଡ଼େଇ ଦବ ସିଆଡ଼କୁ, ଯା ତାରି ବାରିକି ଯା। ସେ ଆସିକି ଖୁଣ୍ଟିକି ସବୁ ଗଛ ମାନେ ଖାଇଦେଲେ।
ତୁ କଣ କଲୁ?
ମୁଁ କଣ କଲି?
ମୁଁ ଯଦି କୁକୁଡ଼ାଟି ଛାଡ଼ିଦେଲି, ତୁ କୁକୁଡ଼ା ସହିତ କଣ କଲୁ?
ମୁଁ ତାକୁ ବାରମ୍ବାର କହୁଛି କୁକୁଡ଼ାଟା ମତେ ବିକିଦେ।
କାହିଁକି?
କାରଣ ସେତେବେଳେ ମୋ ସ୍ତ୍ରୀ ଆମର ଧନୀ ପେଟରେ ଥିଲା।
ସେ କେ?
ସିଏ ହଉଛି ମୋ ସବା ସାନ ପୁଅ।
ଶଳା, ତୋର ତ ଫୁର୍ସତ ନାହିଁ, ତୋ ଛୁଆଙ୍କ ନାଗି ମୋ ଜୀବ ମରିବେ।
ହଁ, ଆଉ ଜୀବ ମରିଗଲେ ଦେଲାନି। ମୁଁ ସାଙ୍ଗେ ସାଙ୍ଗେ ତା କୁକୁଡ଼ା ତାର ଖାଉଛି, ଗୋଟା ଗୋଡ଼ କାଟି ନେଇଗଲି, ତା କୁକୁଡ଼ା ତାର ଡେଇଁ ଡେଇଁକି ଗୋଟାଏ ଗୋଡ଼ରେ ଘଟିଗଲା, ମୁଁ ଏପଟେ ଝୋଳ କରି ଖାଇଲି। ତାପରେ ସେଇଠୁ କୁକୁଡ଼ା ତାପରେ ଆଇଲା, ପୁଣି ଗୋଟା ଗୋଡ଼ କାଟିଦେଲୁ, ସ୍ୱାମୀ ସ୍ତ୍ରୀ ଆମର ବସି ଖାଇଲୁ। ସେଇଠୁ ସାରେ କୁକୁଡ଼ାର ଆଉ ଗୋଡ଼ ନାହିଁ, କୁକୁଡ଼ା ସେଇଠି ଏମିତି ହେଉଛି। ଇଏ ସେଇଠୁ ଆସିଲା, କହିଲା ଆରେ କୁକୁଡ଼ା ନବୁ କହୁଥିଲୁ ବା ନଉନୁ? 35 ଟଙ୍କାରେ ବିକିଦେଲା 6 କେଜି ମାଂସ।
ଶଳା, ଝୋଳ ଦେଲା ବେଳକୁ ଖାଲି ତା ଦେହରେ କରାଟିଏ ଆଳୁ ଗୋଟିଏ ପିସ୍।
ସେ ଗିନା ଦେଲୁଣୁ, ସେ ଗିନା ଯୋଉ ନେଇଥିଲୁ ଦେଲୁ।
ଆମ କୁକୁଡ଼ାଟାକୁ ମାରିକି ଖାଇଦେଲା, ସେଇଟା କିଛି ନାହିଁ, ଗିନା ଦେଲୁ ନା
ଏତେ କଥା କହନା।
କାହିଁକି ଗିନା?
ଦେଲୁ ନା।
ମୋ ସ୍ତ୍ରୀ ମୋର ଯୌତୁକର ଗିନା ଆଣିଥିଲି ନୁହଁ, ଆଉ ସେମିତିଆ କଥାବାର୍ତ୍ତା କରିବନି।
କାହିଁକି ନଉଛ? କାହିଁକି ନଉଛ?
ଗିନା ନିଏ।
ସେ କଥା ନାହିଁ, ଜମି ଭାଗ କଥା ଉଠୁ।
ଜମି।
ଜମି ଭାଗ କଥା।
ହଁ।
ହଁ, ଜମି କଣ? ଜମି ଭାଗ କଣ?
ସାର୍, କାଗଜପତ୍ର ଓକେ ଅଛି?
ଦେଖନ୍ତୁ ସାର୍।
ଏ ଭଗବାନ, ଗୋଟା କୁକୁଡ଼ା କରିଛି, ତା ଗୋଡ଼ ଗୋଟା କଟା ହେଇଛି, ଏଡେ ବାଇଗଣ।
ଏଇଟା କୁକୁଡ଼ା।
ନାଇଁ ମ, ତା ସ୍ତ୍ରୀର ଲୁଗା ଚିରା ହେଇଥିଲା, 7500।
ଭଗବାନ!
ଭାଇ, ତତେ ମାନିବାକୁ ପଡ଼ିବ। ଆମ ରୁମି ବାହାରକୁ ଗୋଟେ କଦଳୀ ଗଛ କରିଦେଇ ଆସିବୁ।
କାନ୍ଧି ପଡ଼ିବ?
ନାଇଁ, ତାକୁ ପଚେଇ ଦବୁ ଖାଲି।
ହଁ, ଠିକ ଅଛି।
ଏ ଶଳାଟା ଥାନାରେ ରହିବା କଥା ନୁହଁ ବେ।
ସାର୍ ଶୁଣନ୍ତୁ, ଯଦି ବିଶ୍ୱାସ ନ ହଉଛି, ଜମି କେସ୍ କହୁଛି, ମୁଁ ଲୋକ ଡାକିଛି, ସେ ସବୁ ସାକ୍ଷୀ ଦେବେ। ତାର କେତେଟା ଲୋକ ସାକ୍ଷୀ ଆସିବେ ଜଣା ପଡ଼ିଯିବନି ଏଇଠୁ।
ଲୋକ ଡାକିଛୁ?
ହଁ।
ଦେଖ।
ଡାକ।
ଡାକି ଆଣ।
ଡାକି ଆଣ ଜଲ୍ଦି।
ତୋର କିଏ ସାକ୍ଷୀ?
ମୋର ସାକ୍ଷୀ ଯିଏ ରହିବା କଥା ରହିଛି।
ହଉ, ଦେଖିଆ।
ସବୁ ଦେଖିଛି ସେ ସବୁ।
ହଁ, ତମେ ଆସ, ତମେ।
ହଁ।
କଣ ପଳେଇଲେ?
ମୁନା, ଅବନା, ଡୁକୁଡୁ, ତାକୁଡୁ, ଆସ ଆସ, ସବୁ ଆସ।
ନେଇକି ଆସିବା। ବୁଝିପାରୁନ କି?
ଆସ ଆସ ଆସ।
ଚାଲ।
ଆସ, ଆଇଲେ ଆଇଲେ।
ଆସନ୍ତୁ, କିଏ ଆସିବା କଥା, ମୁଁ କଣ କାହାକୁ ଡରିଛି?
ତମେ ବସ ବସ ବସ।
ଆଚ୍ଛା, ଏଗୁଡ଼ା ସବୁ ସାକ୍ଷୀ। ଏଠିକି ଆସିଲ।
ବାବା।
ସେ ସବୁ ଫଟଫଟଣା କହିବେ ଆଉ।
ପଳେଇଛି।
ଏ ସବୁ ଟଳମଳ ହଉଛନ୍ତି।
ଏଗୁଡ଼ା ସବୁ ମଦ ପିଇଛନ୍ତି। ଏଁ, ଏ ନାଲି, ତୋ ନାଁ କଣ? ତୋ ନାଁ କଣ ବେ?
ଶଳା କିଛି କହିପାରିବନି।
କିଛି କହିପାରୁନି।
ମଲା, ସେ ଗୋଟେ ଲୋକଟା, ଭଦ୍ର ଲୋକଟା, ତାକୁ ବାଡ଼ଉଛ।
ଏଟା କିଛି ଆରେ କିଛି କହିପାରୁନି।
ସେଟା ଭଦ୍ର ଲୋକ ପୁରା।
ଏଇ, ଏଟା କଣ ଦାନ୍ତ ଖଜୁରୀ କୋଳି ଭଳିଆ ବାହାରିଛି? ଏଇ, ତମେ ସାକ୍ଷୀ ଦବ? ପ୍ରାକ୍ଟିସ କରିକିରି ଆଇଛନ୍ତି। ଆରେ ସାକ୍ଷୀ ଦବ?
ରେଡି।
ଆରେ ଦୋଷୀ କିଏ, ଇଏ ନା ସେ? ଏ ତୋ ଆଡକୁ ହାତ ବଢଉଛନ୍ତି, ତୁ ଦୋଷୀ।
ମଲା, ସିଏ ନଇଁ ପଡୁଛନ୍ତି ନା ଆଉ କଥାରେ ଅଛି, ନଇଁ ପଡିଥିବୁ ଯେତିକି ବେଳେ ବିଧାଟେ ମାରିବୁ ସେତିକି ବେଳେ।
ଦେଖନ୍ତୁ ଦେଖନ୍ତୁ ସାର୍, ସାକ୍ଷୀ ନେଇକି ଆସିଛି, ଜଣେ ଶୁଣ୍ଡି, ଜଣେ ସାକ୍ଷୀ, ଆଉ ଦି ଜଣ ମାତାଲ। ଶଳା କି ପ୍ରକାର ସାକ୍ଷୀ ଇଏ? ସାକ୍ଷୀ ଦେବେ ନା ଛେ।
ଏ ଗଳି ପଡିବୁ ବେ। ନାଇଁ ନାଇଁ, ଏ ଗୋବର, ଏଗୁଡ଼ାଙ୍କ କଥା ମୁଁ ବୁଝିପାରିବିନି। ଏଗୁଡ଼ା ସମସ୍ତିଙ୍କି ତମକୁ ସେକିବେ ଏଠି। ମୁଁ ତମକୁ ସ୍ପେଶାଲ ଡୋଜ ଦଉଛନ୍ତି, ତମେ କେତେ ଗଣ୍ଡଗୋଳ କରୁଛ ଏଇଠି ବୁଝା ପଡିବ।
ଆଉ ଗଣ୍ଡଗୋଳ।
ସାର୍, କୁହନ୍ତୁ ସାର୍। ସାର୍, ମାରିବି ତ?
ଆଙ୍କୁ ମାରେ, ତାକୁ ଟାକିକିରି କାଚେ, ତା ସ୍ତ୍ରୀକି ଉଡ଼ା।
Okay sir. Sir, ମୁଁ ଏ ସମସ୍ତଙ୍କୁ ଉଡ଼ିକି ଫୋପାଡ଼ି କରୁଛି।
ବାହାରକୁ ଫୋପାଡ଼, ଅଳିଆ ହଟା।
Okay sir. ଦେଖିଲେ sir?
Very good, very good, very good.
ଜମା ଛାଡ଼ିବନି।
ହଁ, ସେ ଶଳାକୁ ଗୋଟେ ପିଠିରେ ବାଡ଼େଇଲୁ।
ୟାକୁ।
ଜମା ଛାଡ଼ିବନି, ଜମା। ଗୋଟେ ହାତରେ ପଥର ନ ଦଉ, ଉଡ଼ିଯିବା। ମୁଁ ଆହୁରି ପ୍ରେସର ନେଉଛି। ବୋଉଲୋ।
ମୋ ସ୍ୱାମୀ କାଇଁ ବାଡ଼ଉଛ?
ଆହୁରି।
ଆହୁରି।
ତାଙ୍କୁ ବାଡ଼ଉନା, ଛାଡ଼ିଦିଅ।
ଆକୁ।
ମୁଁ କଣ କଲି?
ତୁ କଣ କଲୁ?
ମତେ ମାଇଲ ମାଇଲ, ମୋ ସ୍ତ୍ରୀ କି ମାଇଲ।
କାଇଁ ମାରିଲ?
ଯିବି ସାର୍।
ଶଳା ଗୋଟେ।
ସାର୍, ଗୋଟେ କଥା ଥିଲା ସାର୍। ଏତେ ଦିନ ହେଣି ଥାନାରେ ରହିଲେଣି ତାରେ ମୋ ସ୍ତ୍ରୀ ଫୋନ କରିଥିଲା, ସେ ଭାରି ମନ ଦୁଃଖ କରୁଛି, ଟିକେ ସମୁଦ୍ର କୂଳ ବୁଲେଇ ଦେଲେ ସେ ଖୁସି ହେଇଯିବ। ଯିବି ସାର୍?
ଏଇ ପଳା, ତାକୁ ପୁରୀ ସମୁଦ୍ର କୂଳକୁ ପଳା।
ଯିବି ତ?
ଯା।
Okay sir.
ଜଲ୍ଦି ଯାଆନ୍ତୁ।
Thank you sir.
ହଁ। ଆକୁ ଯଦି ମୁଁ ଏବେ କହିବି ଥାନା ଘୁରିବ।
ସାର୍, କେତେ ଟଙ୍କା ପଡ଼ିବ କହିଲେ?
କ'ଣ ପାଇଁ?
ମୁଁ ତ ଏଇଟା କିଣିଥିଲି, ଏଇଟା ପଡ଼ିଥିଲା 4500। ସେ ମେସିନ୍ଟା କେତେ ପଡ଼ିବ?
କ'ଣ କରିବ?
ଏଇ ଯୋଉଟା ବୁଲିକି ଆଇଲା ମୋ ଶକ୍ତିମାନ, ତାକୁ ନେଇଗଲେ ମୋର ଧାନ ଫାନ ଉଡ଼େଇବ, ମୁଗ ଉଡ଼େଇବ, ମୁଁ ତାକୁ ବିଲରେ ନେଇକି ଠିଆ କରିଦେବି, ବଗ ଉଡ଼େଇବ, ଗେଣ୍ଡାଳିଆ ଉଡ଼େଇବ, ବଢ଼ିଆ ହବ।
ଆଉ ତାକୁ
ଆରେ କପିଳା, କେତେ ଟଙ୍କା ପଡୁଛି?
କେତେ କଷ୍ଟରେ ଏଇଟା ମୁଁ ତାକୁ ବୁକ୍ କରିଛି ଥାନାକୁ, ଗଭର୍ଣ୍ଣମେଣ୍ଟରୁ ଆସିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
Central government.
ହଁ।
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 ଠିକ ଅଛି, ମୋର ତ ସାକ୍ଷୀ ଆଇଥିଲେ, ଦେଖିଲୁ ତାଙ୍କ ଅବସ୍ଥା। ମୋର ଭୁଲ ନୁହଁ, ତାଙ୍କୁ ଦେଇଥିଲି ଟଙ୍କା 600। ମୁଁ କହିଲି ପିଲେ ଟିକେ ପକୁଡ଼ି ଫକୁଡ଼ି ଖାଇବ, ଶଳା ଗୁରା ଆସ୍କା ପଟି ପିଇ ଦେଇଛନ୍ତି। ଇଆଡ଼େ ଏଇ ଶିଖେଇଥବ ବାଦୁଆ ହିସିକିଆ ଆଉ ହିଂସା ଗୁଣ।
ହାଡ଼ିଆ, ମୁଁ ବିଡ଼ି ଛଡ଼ା ମଦ କିଛି ଦେଖେ? ମଦ ମୁହଁ ଚାହେଁ ମୁଁ।
ଧଡ଼ିଆ ବିଡ଼ି ଅଛି ନା?
ଦିଆସିଲ ନାହିଁ।
ବିଡ଼ି କ'ଣ ମଗା ମଗି?
ବେକାର କଥାବାର୍ତ୍ତା।
ସାରେ, ତା ସାକ୍ଷୀ ଦେଖିଲେ, ମୋ ସାକ୍ଷୀ ସବୁ ଜଳ ଜଳିକି ଦେଖିଛି ସେଠି। ତା ସ୍ତ୍ରୀ କେତେ ମୋ ସ୍ତ୍ରୀ କି ମାରିଛି, ମୁଁ ତା କେତେ ମାରିଛି, ସେ ମତେ କେତେ ମାରିଛି।
ହଁ, ଡାକ ଡାକ।
ଡାକୁଛି, ମୁଁ ନେଇକି ଆସୁଛି।
ମଲା।
ନେଇକି ଆସୁଛି ମୁଁ।
କଣ ଭଳିଆ, କଣ ଭଳିଆ ସିଏ ମତେ ମାନେ ଭାବୁଛି।
କାଇଁ ସେମିତି ହଉଛୁ?
ଛନ୍ଦ ପକେଇ ଦଉନୁ ଗୋଟେରେ।
ଇଲୋ ବୋଉଲୋ।
ଆବେ, ଇଏ କ'ଣ ତୋର କି ସାକ୍ଷୀ?
ସାର୍, ଇଏ ମୋର ଯୋଉ ସବୁ ଜିନିଷ ଦେଖିଛି, ଇଏ ଗଞ୍ଜେଇ ଖାଏନି, ମଦ ପିଏ ନାହିଁ। ତେଣୁ ଏକୁ ଯାହା ପଚାରିବେ ସତ କଥା କହିବ।
ଇଏ ସତ କହିବ?
ପଚାରନ୍ତୁ।
ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ।
ସବୁ ଦେଖିଛି। ଦେଖ ସବୁ ଦେଢ଼ଶୁର କି ଭଳିଆ କଥାବାର୍ତ୍ତା ଏଇଟା। ସାର୍, ଆପଣ ସାର୍ ବୁଝନ୍ତୁ, ବୁଝନ୍ତୁ।
ତୁଛାକୁ ଏତେ ଗୋଡ଼ କଚାଡୁଛୁ କେତେ?
ଆପଣ ଗୀତାକୁ ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ଶଳା ଥାନା ଭିତରେ ଗୀତାକୁ ଚାହୁଁଛୁ ଗୋଟେ ପାଳ ଭୂତ।
ଆରେ ଏ ଏଇ ଗବସ୍, ଆରେ ହେଇ, ସେଇଟା ଗୋଟେ ପାଳ ଭୂତଟା, ସେଟା ଗୋଟେ ବିଲରେ କରାଯାଏ।
ତୁ ସାଙ୍ଗେ ସାଙ୍ଗେ ଗୋଟେ ଏପି ସ୍କୁଲ ଶିକ୍ଷକ ଭଳିଆ ତାକୁ ବୁଝାଉଛୁ।
ସାର୍, ମୋ କଥା ଶୁଣନ୍ତୁ। ସେ ମଦୁଆ ମାତାଲା କିଛି କହିପାରିଲେ କି? କହିପାରିଲେନି। ତେଣୁ ମୋ ପାଳ ଭୂତ କିଛି କହୁନି, ସଇଲା।
ସାର୍।
ଆଜ୍ଞା।
ହଁ, ଆଉ କିଛି ଦରକାର ନାହିଁ, ବହୁତ ବହୁତ।
ଆଜ୍ଞା।
ଆଜ୍ଞା।
ଏଇ।
ହଁ।
ଟିକେ ଡେରି ହେଇଗଲା ଆଉ।
ହଁ, ବହୁତ ଲେଟ୍ ହେଇଗଲା, କଣ କରିବି କହ, ମୋର 52ଟା ଖଣ୍ଡେ ମିଟିଂ ଥିଲା ତ ମୁଁ ଟିକେ ବିଳମ୍ବରେ ଆସିଲି। ହଁ।
ଆବେ, ଇଏ କିଏ? ଇଏ କିଏ ଅଛନ୍ତି?
ମଲା, ଆଙ୍କୁ ଆପଣ ଜାଣିନାହାନ୍ତି? ଧଡ଼ିଆ ବିଡ଼ି ଖଣ୍ଡ ଅଛି ନା?
ଦି ଆସିଲ ନାହିଁ ରେ।
ହଉ, ସିଏ ବୁଝିବେନି।
ହଁ, ମୁଁ ହଉଛି ଆଙ୍କ ଗ୍ରାମର ସରପଞ୍ଚ ଅଛି।
ନା ଗୋଡ଼ ନା ଗୋଟା କୋଉଠି ଛୋଟ ପିଲା ବୋଧେ ଶିଶୁ ମହୋତ୍ସବରେ ଇଏ ଆମର ଛଦ୍ମବେଶ ପ୍ରତିଯୋଗିତାରେ ତୁ ବୋଧେ କଣ ଗୋଟା ହେଇଛୁ ରାକେଶ ଫାକେଶ ଆଉ।
ଭାରି ରାଗି ଲୋକ।
ଆରେ କହିନୁ।
ଆଜ୍ଞା।
ହଁ, ମୋର କେତେ ନାଁ ଅଛି, ଇଏ ମତେ ପୋଲିସ ବାବୁ ଏମିତି କଥାବାର୍ତ୍ତା କରୁଛ।
ନାଇଁ ନାଇଁ। ଆଜ୍ଞା, ଆଙ୍କ ହାଇଟ୍ ଟିକେ ଛୋଟ। ଗୋଟା ଜାଗାରେ ଆଜ୍ଞା ଟିକେ ରୁହନ୍ତୁ।
ହଁ।
ଆଜ୍ଞା ବସନ୍ତୁ, ବସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ।
ଆଚ୍ଛା।
କେତେ ବଡ଼ ଲୋକ ଆଜ୍ଞା, ବାବୁଙ୍କ କଥା ଆପଣ ଜାଣିନାହାନ୍ତି।
ଇଏ କିଏ?
ଇଏ ବା ସରପଞ୍ଚ କହୁଛି କିଏ।
ଓ, ଇଏ ସତରେ ସରପଞ୍ଚ?
ଆଜ୍ଞା।
ଆଚ୍ଛା।
ବାବୁ ଆମର ଠିଆ ହେଇଥିଲେ ବରଗୁଡ଼ି ଛୁଇଁ ଚିହ୍ନରେ। ହଁ।
କାଇଁ ମୁଗ ଦାନାରେ ଠିଆ ହେଲେନି?
ନାଇଁ।
ମୁଗକୁ ସବୁ ପୋକ ଖାଇଗଲେ ତ।
ଆଚ୍ଛା।
ଆଉ ହଁ, କାରଣଟା କହୁଛି।
ଏଠିକି ଆସିବାର କାରଣଟା?
ଇଏ ଯୋଉ ମୋଡୁନାହାନ୍ତି ଦୁଇ ଭଦ୍ର ବ୍ୟକ୍ତି, ଇଏ ହଉଛନ୍ତି ଗାଁର ସବୁଠୁ ଅଭଦ୍ର ବ୍ୟକ୍ତି।
ଅଭଦ୍ର, ଠିକ, ତାହେଲେ ଠିକ ସରପଞ୍ଚ ଇଏ ଠିକ ସରପଞ୍ଚ।
କହିଲା ମାନେ ହାତଟାକୁ ଛାଡ଼ିକି ପଳେଇଲେ, ମୋଡୁଥିଲେ କେମିତି?
ସାରେ, ଭୋଟ ଦେଇଥିଲି।
ସରପଞ୍ଚ ବାବୁ, ସକାଳେ ମୋ ବୋଉ ନେଇକି ଯାଇଥିଲି।
ସାର୍, କଥା କହିବାର କାରଣ ଏହିକି ଯେ ତ ଇଏ ଦୁଇ ବ୍ୟକ୍ତି ହଁ, ଉକ୍ତ ପଦ୍ୟାଂଶଟି ମୁଁ କହିବାର
ଆଜ୍ଞା, ଉକ୍ତ ପଦ୍ୟାଂଶଟି ଛାଡ଼ି।
କହୁଛୁ ନା ସରଳାର୍ଥ ଲେଖୁଛୁ ବେ?
ନାଇଁ, ମୁଁ ସିଧା ଭାବରେ କହିଦଉଛି ଯେ ଏ ଦୁଇ ବ୍ୟକ୍ତି ଯେତେବେଳେ ଗ୍ରାମରେ ଉଠିବୁ ଆମେ ସକାଳୁ, ଯେ ଆଙ୍କ ଦୁଇ ବ୍ୟକ୍ତିଙ୍କର ସଦାବେଳେ ଝଗଡ଼ା ଲାଗିଥାଏ। ଆମେ ହଁ, ଫେର ସନ୍ଧ୍ୟାବେଳେ।
ସାରେ, ସକାଳେ ପୁଣି ସଞ୍ଜବେଳେ?
ଗର୍ବର କଥା।
ହଁ, ବହୁତ ଗର୍ବର କଥା।
ନାଇଁ, ଖରାବେଳଟା ମୋର ଟିକେ ଟିକେ ହୁଏ।
ରାତି 2ଟାରେ ବି ପାଟି ଶୁଣୁ।
ତା ମାନେ ଦିନ ରାତି 24 ଘଣ୍ଟା ଗଣ୍ଡଗୋଳ।
ସଦାବେଳେ ତାଙ୍କର। ତ କଥା ହେଲା ଏଇଆ।
ଏଇ ସାଲି ମାଇକିନା ଯୋଉ।
କଣ ହେଲା?
ହାଡ଼ିଆ, ଭାଉଜଙ୍କୁ ସବୁ ଏଭଳି କଥାବାର୍ତ୍ତା କରନ୍ତି?
ଧଡ଼ିଆ ବିଡ଼ି ଅଛି କିରେ?
ଦି ଆସିଲ ନାହିଁ ରେ।
ତମେ ତ ପୋଲିସ କି ମାନୁନ, ସରପଞ୍ଚ ବି ମାନୁନ, ତମେ କଣ ବେ, ମଣିଷ ନା ପଶୁ ପକ୍ଷୀ ମୁଁ କିଛି ଜାଣିପାରୁନା।
ହଁ। କାହାକୁ? ଗ୍ରାମରେ ଏଇ ଦୁଇ ବ୍ୟକ୍ତି ଅଭଦ୍ର, ଆଉ ସବୁ ଭଦ୍ର।
ଆଚ୍ଛା, ତମେ ଏତେ ଦାଣ୍ଟିଆ ସରପଞ୍ଚ, ଆଙ୍କର କିଛି ପଦକ୍ଷେପ ନେଇପାରୁନ?
ପଦକ୍ଷେପ କଣ ନେବି, ଥରେ ଆମର ଗଣ୍ଡଗୋଳ ଆଙ୍କ ସହିତ ହେଲା।
ଆଜ୍ଞା ବସନ୍ତୁ, ବସନ୍ତୁ।
ହଁ। ଥରେ କଣ ହେଇଛି, ଗଣ୍ଡଗୋଳ ଆମର ଆଙ୍କର ଟିକେ ହେଲା।
ଆଚ୍ଛା।
ତ ଗଣ୍ଡଗୋଳ ହେଲା ଭିତରେ ଆଜ୍ଞା କଣ କହିବି, 4 ଦିନ ଖଣ୍ଡେ ମୁଁ ନିଖୋଜ।
ନିଖୋଜ?
4 ଦିନ ଖଣ୍ଡେ ନିଖୋଜ।
ଆରେ ତାଙ୍କର ଗଣ୍ଡଗୋଳ ହେଲା, ଆପଣ ନିଖୋଜ ହେଲେ, ମୁଁ କଥାଟା ବୁଝିପାରୁନି।
ମୋ ସ୍ତ୍ରୀ ଭାବିଲା ବୋଧେ ମୁଁ କୁଆଡ଼େ ଚାଲିଗଲି।
ଆମେ ତ ଭାବିଲୁ ସାରେ ମରିକି ଗୋଟେ ପଚିକି ଗନ୍ଧ ହଉଛି, ଦେଖିଲା ଗୋଟେ ବନ୍ଧାକୋବି ପଚି ଯାଇଛି।
ଆଜ୍ଞା।
ଆଚ୍ଛା, କଣ ହେଲା ଘଟଣା?
ଆଜ୍ଞା, ଝଗଡ଼ା ହେଇଛି, ଇଏ ଦୁଇ ଜଣ ମୋ ସହିତ ଏମିତି ଝଗଡ଼ା ହେଲା ପରେ ମୁଁ କ'ଣ ହେଇଛି, ମୁଁ ଆମର ଖଳାବାରି, ଆମର ଖଳାବାରି ସେଇଠି ଆମର ପଛପଟେ ଝଗଡ଼ା ଲାଗିଥିଲୁ, ବୁଝିଲ କି? ସେଇଠି କ'ଣ କରିଛନ୍ତି, ଦୁଇ ଜଣ ଯାକ ପକେଇ ଦେଇକିରି କଣ୍ଠା ବସ୍ତା ପକେଇ ଦେଇ ଆସିଛନ୍ତି।
ନାଇଁ, ଆମର ଯୋଉ ଖଣିଟା ଅଛି, ମୁଁ ସାର୍ଙ୍କୁ ମନା କରୁଛି, ଆପଣ ଆଜ୍ଞା ଆମ ଝଗଡ଼ାରେ ପଶନ୍ତୁନି। ଧସ୍ତା ହସ୍ତି ଭିତରେ ସାର୍ କୁଆଡ଼େ ପଳେଇଲେ, ଆମେ କେହି ପାଇଲୁନୁ। ତା ପରଦିନ ନିତେଇ ବୁଢ଼ୀ ଯାଇଥିଲା ଝାଡ଼ା 4ଟା ରାତିରେ, ଗଲାବେଳକୁ ସାର୍ଙ୍କ ଭଏସଟା ଶୁଭୁଛି, ଗୋଟେ ବଣି ଚଢ଼େଇ ଛୁଆ ଯେମିତି ବୋବାଇ ଚୁ ଚୁ ମତେ ବଞ୍ଚାଉ,
ଆଚ୍ଛା ଆଚ୍ଛା ଆଚ୍ଛା
ଏମିତି ଗଲାବେଳକୁ ସାରେ ସେ ଖଣି ଭିତରେ ପଡୁଛନ୍ତି।
ଭିତରେ ପୋତି
ଆଉ ତାପରେ ତାଙ୍କୁ ଉଦ୍ଧାର କରି ଅଣାଗଲା ଆଜ୍ଞା। ମାନେ 4 ଦିନ ଖଣ୍ଡେ ସର୍ଭିସିଂ ହେଲା ଆଗେ, ମାନେ ତାଙ୍କ ଫିଗର, ତାପରେ ଯାଇକି ଭଲ ହେଲା।
ନାଇଁ, ମୁଁ ଏଇଠୁ ଜାଣିପାରୁଛି ଆପଣଙ୍କର ଏଇ ଗାଁ ଲୋକ ଦେଖିକିରି ଆପଣ କେତେ ଦାଣ୍ଟିଆ ସରପଞ୍ଚ ଆଉ ମାନେ ପଞ୍ଚାୟତ କେତେ ଶାନ୍ତି ଶୃଙ୍ଖଳାରେ ଥବ।
ନାଇଁ ସାର୍, ଆର ଗୋଟେ ପ୍ରକୃତି ରହୁଛି।
କ'ଣ?
ସଦାବେଳେ ଖୁରିଟି ଇଏ ଲଗେଇ ଦେଇଥିବ।
ଆଚ୍ଛା, ମୁଁ ସେଇଟା ଜାଣିପାରୁଛି।
ଆଜ୍ଞା, ଥରେ କଥା କ'ଣ କି, ଆମର ଅଷ୍ଟବରୀ ହୁଏ, ଅଷ୍ଟବରୀରେ ସାହାଯ୍ୟ କରିବାର ଟିକେ ଆଙ୍କର ମନୋବୃତ୍ତି ନାହିଁ।
ପତର କାଟିଥିଲି।
ସେ ଥରେ ପତର କାଟିଥିବ, ନେଇକିରି ଦି ଜଣ ଯାକ ପଲିଥିନ୍ ନେଇ ପଳେଇବେ, ଖାଇବା ଆରମ୍ଭ ହେଇନଥିବ।
ଆମେ ପଲିଥିନ ଡାଲମା ଘରକୁ ନେଇ ଯାଉ, ଘରେ ଏଠି କାହିଁ ଭିଡ଼ରେ ଖାଇବୁ?
ବାସ୍। ଥରେ ଆଉ କ'ଣ ଶୁଣୁନାହାନ୍ତି, ଥରେ ବାହାଘର ଭୋଜି ହଉଛି ଆଜ୍ଞା, ଇଏ କ'ଣ କରିଛି, ଲୁଙ୍ଗିରେ ଲୁଙ୍ଗିଏ ମଟନ ପୁରେଇକି ନେଇ। ଆରେ ଇଏ କେମିତି ନେଇছিল ଆମେ ଜାଣିଲୁ, ଇଏ ଝିଅଟା ଯାଇଛି ତା ଝୋଳଟା ବୋହି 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 ବୋହି।
ମୁଁ ଭାବୁଥିଲି କଷା ବେଳୁ ନେଇଯିବି, ଇଏ ମତେ କହିଥିଲା ଟିକେ ଝୋଳ ଆଣିବ, ମୋର ଆଉ ମନ ନାହିଁ, ଅନ୍ଧାର ରାତି, ଝୋଳ ପୁରୀ ନେଇଛି, ଘରକୁ ଗଲାବେଳକୁ ଖାଲି ମାଂସ, ଯୋଉ ଝଗଡ଼ା, ରାତି 12ଟା ଯାଏଁ ମୁଁ ବି ଝୋଳ ଆଉ ପାଇଲି।
ଏସବୁ ଛୋଟ ଲୋକ ଜିନିଷ ମୁଁ କରେନି।
ନା।
ମୁଁ କରେନି।
ନା।
ସାର୍, ମୁଁ ଏସବୁ ଛୋଟ ଲୋକ ଜିନିଷ କରେନି। ମୋ ସ୍ତ୍ରୀ କି ନେଇକି ହାଣ୍ଡି ପାଖରେ ଥୋଇଦେବେ, ଯାହା ଦରକାର ତା ଖୁଆ।
ସାର୍ ଶୁଣନ୍ତୁ, ମୋର ଆଉ ବିଲ ଝଗଡ଼ା କରିବାର ନାହିଁ। ମୁଁ ଗୋଟା କଥା କହୁଛି, ଆଉ ଗାଁରେ ରହିବିନି। ଆପଣଙ୍କ ଭଳିଆ ଲୋକ ବୋଧେ ବିଶ୍ୱ ବ୍ରହ୍ମାଣ୍ଡରେ ନାହାନ୍ତି।
ମୋ ଭଳିଆ?
ହଁ, ତମେ ତ ଆମ ଗାଁର ଜଇଁ ପୁଅ, ତେଣୁ ଆର ମୋର ଆପଣଙ୍କ ଗାଁ ଏରିଆକୁ ପଳେଇବୁ, ବ୍ରହ୍ମପୁର ଆଡ଼େ। ମୋତେ ଆପଣଙ୍କର ଜମି କେତେ?
ମୋର ଗାଁରେ 2 ଏକର ଜମି ଅଛନ୍ତି।
ଏକରେ ଜମି ଦିଅନ୍ତୁ, ମୁଁ ଚାଷ କରିବି, ଆପଣ ଜାଣିଯିବେ କେଡ଼େ ଟାଣୁଆ ଚାଷୀ ହାଡ଼ିଆ।
ଭାଗରେ?
ହଁ।
ଭାଗ ଚାଷ?
ଭାଗ ଚାଷ କରିବି ଆଜ୍ଞା। ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କର ଫସଲ ଧାନକୁ ଛାଡ଼ି ଆଉ ସବୁ କରିବି, ମୂଳ ଯାକ ହେଉଛି ମୋର, ଅଗଗୁରା ଆପଣଙ୍କର। ଆଉ କଣ?
ମାନେ ଉଦାହରଣ?
ଉଦାହରଣ, ମୂଳ ମୋର, ଅଗ ଆପଣଙ୍କର। ଆଳୁ କରିବି, କନ୍ଦମୂଳ କରିବି, ବିଟ୍ କରିବି, ଗାଜର କରିବି, ବାଦାମ କରିବି, ମୂଳ ମୋର, ଅଗ ଆପଣଙ୍କର।
ମାନେ ମୂଳ ତୋର, ଅଗ ମୋର।
ଆଜ୍ଞା।
ତୁ ସବୁ ମୂଳରୁ ସବୁ ତାଡ଼ିକି ନେଇଯିବୁ, ମୁଁ ଅଗ ଖାଲି ପତ୍ର ଖାଉଥିବି।
ପତ୍ର ନେବେ ଆଉ।
ମୁଁ ମଣିଷ ନା ଚକଡ଼ା ପକବେ? ସରପଞ୍ଚ ବାବୁ।
ଆଜ୍ଞା।
ଆପଣଙ୍କୁ ମୁଁ ଜାଣିଲି ଆପଣ ଜଣେ ଭଦ୍ର ଲୋକ, କିନ୍ତୁ ଆପଣଙ୍କର ଉଚ୍ଚତା କମ ଯୋଗୁଁ ଏଭଳି ଅଭଦ୍ର ଲୋକମାନେ ଆପଣଙ୍କୁ ମାନୁନାହାନ୍ତି, ହେଲା କି?
ସେଇ ଶଳାଟି କାହିଁକି ଆସୁଥିଲା କେଜାଣି, ଓଉଟା ବେକାର ଗଲା।
ଛାଡ଼ନ୍ତୁ ସେ କଥା, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି। ଆଙ୍କ କଥା ମୁଁ ବୁଝିବି, ଆପଣ ଚେୟାର ଉପରେ ଛିଡ଼ା ହୁଅନ୍ତୁ। ବର୍ତ୍ତମାନ ହାଇଟ୍ ବରାବର ଓହ୍ଲାନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ସେଇପଟରେ ବିଦା ହେଇଯାଆନ୍ତୁ, ହାତରୁ ପଇସା ଦେଇ ଚା ପିଇକିରି ଘରକୁ ପଳେଇବେ।
ଛେ, ଶଳା ଓଉଟା ବେକାର ଗଲା ରେ।
1 2 1 1 2 1 1 2 1 1 2 1।
ଆଲୋ ତୁ ଦେଖ ନା।
ଆରେ ତ କୋଟା ଡ୍ୟୁଟି କରୁଛ, ପୁରା ମାର୍ଚିଂ କରିକି ଥାନା ଭିତରକୁ ପ୍ରବେଶ କରୁଛନ୍ତି। କୁଆଡ଼େ ଯାଇଥିଲେ?
ଗାଁରେ ଗୋଟେ ଅଷ୍ଟପ୍ରହର ହଉଥିଲା ସାର୍।
ଆମେ ସେଠିକି ଖାଇବାକୁ
ଯାଇଥିଲୁ।
ଶୁଣ, ତମେ ଏ ଦିଟା ବଦମାସି କଥା ବୁଝ, ତମେ ସେ ଲେଡି କଥା ବୁଝ।
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ।
ଦେଇଲୋ, ଆ ଯିବା।
ଚାଲୁନୁ।
ଆସେ।
ମୋ ମୁଣ୍ଡରେ ଉକୁଣି ବାଛିଦବୁ।
ଦେଖିଦେବି, ତମେ ଆସିବ।
ତମ ଦିଟାକୁ ମୁଁ ଛାଡ଼ିବିନି, ତମ ଦିଟାକୁ ମୁଁ ଅଟକୁ ରଖିବି। କାଲି ସାକ୍ଷୀ ମିଳିଲେ ତମ କଥା ମୁଁ ବୁଝେଇବି, ତମକୁ ଯଥେଷ୍ଟ ଦଣ୍ଡ ଦେବି।
ସାକ୍ଷୀ ମୁଁ ଅଛି, ସବୁ ଦେଖିଛି, ଖୋଲିକି କହିବି।
ପାଳଭୂତ କଣ କଥା କହିଲେଣି? ମୁଣ୍ଡରେ ଗୋଟାକ ଆଟିକା ପୁରେଇକି କଥା କହୁଛି, ମୁଁ ଭାବିଲି ପାଳଭୂତ କଥାବାର୍ତ୍ତା କରୁଛି। ତଥାପି ସମସ୍ତେ ଶିଖିବା ଦରକାର, ଏଇ ପାଳଭୂତ ପାଖରୁ କିଛି ଶିଖିବା କଥା, ତାକୁ ଉଦାହରଣ ନବା କଥା।
ଠିକ କଥା ସାର୍, ଆପଣ ଯୋଉଟା କହିଲେ ଠିକ ସାର୍। ଆଜ୍ଞା।
ମାନେ?
ଏ ପାଳଭୂତ ସାର୍ ବିଲରେ ଖରା, ବର୍ଷା, ଶୀତ, କାକର କେତେ ସିଏ ସହିକି ଆଜ୍ଞା ରାତି ଦିନ ସେମିତି ଠିଆ ହେଇଛି। ନିର୍ଜୀବ ହେଇପାରେ ସାର୍, କିନ୍ତୁ ତା ପାଖରେ ସଜୀବତାର ଗୁଣ ଅଛି। ତାର ମୋର ବାଦ ହିଂସା ତାର କିଛି ନାହିଁ, ତଥାପି ସିଏ ହାତ ମେଲେଇକି ଠିଆ ହେଇଛି। ବଗ, କାଉ, ପାରା ଯେତେ ସବୁ ଆସୁଛନ୍ତି ବିଲକୁ ଖାଇବାକୁ, ସିଏ ଚିଲଉନି, ପାଟି କରୁନି, ଡରଉନି, କିନ୍ତୁ ତାକୁ ଦେଖିକି ପଳଉଛନ୍ତି। କିନ୍ତୁ ଆମେ ମଣିଷ ହେଇକି ନିଜ ଭିତରେ ଝଗଡ଼ାଝାଟି କରୁଛୁ। ଧଡ଼ିଆ।
ହାଡ଼ିଆ।
ମୋତେ କ୍ଷମା କରିଦେବୁ ଭାଇ, ତୁ ଆଉ ମୋ ଉପରେ ଅଭିମାନ କରନା।
ଆଜିଠାରୁ ଆମେ ଆଉ ଝଗଡ଼ାଝାଟି କରିବାନି।
ନା ରେ, ମୁଁ ବି ତୋ କଥା ରାଜି। ମୁଁ ଆଉ ଟୋଟାଲ ଝଗଡ଼ା ପାଟିମୁଣ୍ଡ ତୋ ସହିତ କରିବିନି। ଆମେ କ'ଣ କରିବା ତାହେଲେ?
ଏକ ହେଇକି ରହିବା। ଗାଁରେ ସମସ୍ତଙ୍କୁ କହିବା, ଝଗଡ଼ା ଝାଟି ନ କରି ଶାନ୍ତି ଶୃଙ୍ଖଳାରେ ରହିଲେ ଆମ ଯୋଉ ଡାକରା ଅଛି ଗାନ୍ଧିଜୀଙ୍କର, ଏମିତି ସ୍ୱଚ୍ଛ ଭାରତ ହେଇ ହେଇଯିବ। ଆମେ ଏଥର ଆସୁଛୁ ଆଜ୍ଞା।
ଆଜ୍ଞା।
ଆମେ ଆଉ ଏ ଭୁଲ କରିବୁନୁ। ଆମେ ବୁଝିଗଲୁ ଆଜ୍ଞା, ବୁଝିଗଲୁ। ବୁଝିଗଲୁ।
ଏଇ, କ'ଣ ସବୁ ବୁଝିଲ?
ସାର୍, କାଲିଠୁ ଆମେ ଆଉ ଝଗଡ଼ାଝାଟି ନ କରି, କାମଧନ୍ଦା ନ କରି, ସମସ୍ତେ ମୁଣ୍ଡରେ ଠେକି ପୁରେଇ ପାଳଭୂତ ହେଇ ଠିଆ ହେବୁ।